Good morning. ତ ସ୍କ୍ରିନ୍ ଦେଖିକି ବୁଝିପାରୁଥିବେ କାହା ବିଷୟରେ ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି। ଓକେ, ଇଏ ତ ଗଲା କାଲିର ହେଡିଂ ଥିଲା ଆପଣଙ୍କର 2029ରୁ କାର୍ଯ୍ୟକାରୀ ହେବ ମହିଳା ସଂରକ୍ଷଣ। ତ ମହିଳା ସଂରକ୍ଷଣକୁ ନେଇକି ବହୁତ ଆପଣଙ୍କର ୟା ପୂର୍ବରୁ ବି ବହୁତ ଇନିସିଏଟିଭ ନିଆ ହେଇଥିଲା। ହୁଏତ ଭବିଷ୍ୟତରେ ବି ଯଦି ଇଏ କାର୍ଯ୍ୟକାରୀ ନ ହୁଏ, ତାହେଲେ ଭବିଷ୍ୟତରେ ବି ୟାକୁ ନେଇକି ବହୁତ ଆପଣଙ୍କର ବିଲ୍ ବି ଆସିବାର ସମ୍ଭାବନା ଅଛି। କିନ୍ତୁ ଯାହା ଆପଣଙ୍କର ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯାହା କହୁଛନ୍ତି ଯେ ତାଙ୍କୁ ଭଗବାନ ହିଁ ବାଛିଛନ୍ତି ଏ ବିଲ୍କୁ ଲାଗୁ କରିବା ପାଇଁ, ଆଉ ସିଏ ଆମେ ଦେଖିଛନ୍ତି ୟା ପୂର୍ବରୁ ବି ସେ ଯାହା କୁହନ୍ତି କରିକି ଦେଖେଇଛନ୍ତି। ତ ସେଇ ହିସାବରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏକ୍ସପେକ୍ଟେସନ କରିବା ଯେ ବିଲ୍ଟା ଆପଣଙ୍କର ହେଇଯିବ, କାର୍ଯ୍ୟକାରୀ ହେଇଯିବ। ତ ସେଇ କଣ୍ଟେକ୍ସଟରେ ଆମେ ଦେଖିବା, ୟାର ଏଭ୍ରି ଆସ୍ପେକ୍ଟ ଗୁଡାକୁ ଡିସ୍କସନ କରିବା ଯେ ଏଇ ବିଲ୍ର ଆବଶ୍ୟକତା କଣ ପାଇଁ ଥିଲା, ୟାର କି ପ୍ରୋଭିଜନ୍ସ ଗୁଡା ସବୁ କଣ କଣ ଅଛି, ତା ଛଡା ଆପଣଙ୍କର ୟାର ଇମ୍ପାକ୍ଟ କଣ ରହିବ, ୟାର ପଛରେ ଇତିହାସ କଣ। ତା ସହିତ ଆମେ ଯେହେତୁ ମୁଁ ମୋ କ୍ଲାସରେ ସବୁବେଳେ ଆପଣଙ୍କର ହିଷ୍ଟ୍ରି ତ ଛାଡେନି ମୁଁ କେବେ। Okay, history is my primary subject, ଆପଣମାନେ ସବୁ ଜାଣିଛନ୍ତି। ଆମେ ହିଷ୍ଟ୍ରି ବି ଦେଖିବା ଯେ ନାରୀମାନଙ୍କୁ ନେଇକି ଭାରତରେ ଆଭିମୁଖ୍ୟ କଣ ଥିଲା, ଓଡ଼ିଶାରେ ଆଭିମୁଖ୍ୟ କଣ ଥିଲା, କୋଉମାନେ ଓଡ଼ିଶାରେ ଶାସନ କରୁଥିଲେ କିମ୍ବା ଭାରତରେ କୋଉ ନାରୀମାନେ ଆପଣଙ୍କର ଶ୍ରେଷ୍ଠ ସ୍ଥାନରେ ପହଞ୍ଚି ପାରିଥିଲେ। ଇତିହାସରୁ ଆମେ ଦେଖିବା। ଆମେ ପ୍ରେଜେଣ୍ଟ କଣ୍ଟେକ୍ସଟ ତ ସମସ୍ତେ ଜାଣିଛନ୍ତି, ସେ ନନ୍ଦିନୀ ଶତପଥୀଙ୍କର କଥା ହଉ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର କଥା ହଉ, ପ୍ରତିଭା ଦେବୀ ସିଂ ପାଟିଲଙ୍କର କଥା ହଉ, କିମ୍ବା ଆପଣଙ୍କର ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କଥା ହଉ, କିମ୍ବା ଏନି ଅଦର୍ସ ଆପଣଙ୍କର ଆମର ଯେମିତି ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ହେଲେ, ୟାଙ୍କ ବିଷୟରେ ଆମେ ସବୁ ଜାଣିଛନ୍ତି। ଓକେ, ତ ଓଭରଅଲ ଭାବରେ ଆମେ ଦେଖିବା ଯେ ଏଇ ବିଲ୍ଟା କଣ। ହଁ, ବିଲ୍ଟାର ନାଁ କଣ? ନାରୀ ଶକ୍ତି ବନ୍ଦନ ଅଧିନିୟମ 2023। ଓକେ, ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ବା ଓମେନ ରିଜର୍ଭେସନ ବିଲ୍ 2023। ଆପଣଙ୍କର ଯାହା ସରକାରଙ୍କର କହିବା କଥା ଯେ ଏଇ ବିଲ୍ଟା ଏବେ ଆପଣଙ୍କର ଏବେ କାର୍ଯ୍ୟକାରୀ ହେଲା ପରେ ବି ତାକୁ ଲାଗୁ କରିବା ପାଇଁ ଆପଣଙ୍କର କିଛି ବର୍ଷ ଲାଗିଯିବ। ଯେମିତି ଆପଣଙ୍କର କଣ କି ନୂଆ ସେନ୍ସସ୍ ଆପଣଙ୍କର ଅପଡେଟ ହେବାର ଥିଲା 2021ରେ, କିନ୍ତୁ ଆମେ ଜାଣିଛନ୍ତି କରୋନା ପାଇଁ ହେଇପାରିଲାନି ସେଟା। ଯେହେତୁ ଜନଗଣନା ହେଇପାରିଲାନି, ଆପଣଙ୍କର ମେ ବି ଏକ୍ସପେକ୍ଟେଡ 2027ରେ ତାର ଜନଗଣନା ହବ। ଯାହା ନ୍ୟୁଜ ପେପର ଆପଣଙ୍କ ରିପୋର୍ଟ କହୁଛି, 2027ରେ ଜନଗଣନା ହେବାର ପସିବିଲିଟି ଅଛି। ଯଦି ସେମିତି ହୁଏ, ତାହେଲେ ସେଇ ନୂଆ ଜନଗଣନା ହିସାବରେ ହିଁ ତ ଆପଣଙ୍କର ସେଇ 2027 ଜନଗଣନା ହିସାବରେ ଯୋଉ ଇଲେକ୍ସନ ହବ, ସେଟା ଆପଣଙ୍କର 2029ରେ। ତ 29ରୁ ଏକ୍ସପେକ୍ଟ କରାହଉଛି ଯେ 2029ରୁ ଆପଣଙ୍କର 15 ବର୍ଷ ପାଇଁ ବା 2044 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଲାଗୁ କରାଯିବ, ଆଉ ଆବଶ୍ୟକତା ପଡ଼ିଲେ ୟାର ଅବଧିକୁ ବୃଦ୍ଧି କରାଯିବାର କଥା ବି ବ୍ୟବସ୍ଥା ଅଛି। ତା ଛଡା ଆପଣଙ୍କର ସେଥିରେ ଯୋଉ ଅନୁସୂଚିତ ଜାତି ବା ଜନଜାତି ଅଛନ୍ତି, SC ST ଅଛନ୍ତି, ତାଙ୍କ ପାଇଁ ବି ଆପଣଙ୍କର 33% ସଂରକ୍ଷଣ ସୁବିଧା ଦିଆଯିବ ବୋଲି କୁହାଯାଉଛି। ହଁ, OBC ମାନଙ୍କୁ ଏଥିରୁ ବାଦ ଦିଆହେଇଛି। ତ ଆମେ ତାର ଡିଫରେଣ୍ଟ ଆସ୍ପେକ୍ଟ ଗୁଡାକୁ ଦେଖିବା। ଓକେ, ହଁ, ଡିଫରେଣ୍ଟ ଆସ୍ପେକ୍ଟ ଗୁଡା ଦେଖିବା ପୂର୍ବରୁ ଆମେ ଆଉ ଟିକେ ବି ଦେଖିବା ଯେ ୟାର ବ୍ୟାକଗ୍ରାଉଣ୍ଡରେ ଯେ ଆକ୍ଚୁଆଲି କଣ କଣ ସବୁ ଅଛି ଜିନିଷ ଗୁଡା। ଓକେ, ତାପରେ ଆମେ ଆସିବା ବିଲଟା ପାଖକୁ ଯେ ଆକ୍ଚୁଆଲି ୟାର ଆବଶ୍ୟକତା କଣ ପାଇଁ ଥିଲା। ପ୍ରଥମ କଥା ମୁଁ ଆକ୍ଚୁଆଲି ବ୍ରିଫ କରିଦଉଛି, ତାପରେ ୟାକୁ ଆସିବା ଯେ ଆପଣଙ୍କର ଏଇ ଯୋଉ ବିଲଟା ହେଲା, ଓକେ, ସେ ଜରୁରୀ କଣ ପାଇଁ ଥିଲା। ପ୍ରଥମ କଥା ଆମେ ଯଦି ଦେଖିବା, ଯୋଉ ଲାଟେଷ୍ଟ ରିପୋର୍ଟ ଦେଖିବା 2021ରେ ଯୋଉ Inter Parliamentary Union, okay, Inter Parliamentary Union ବା ଆନ୍ତଃ ସଂସଦୀୟ ସଂଘ, ଓକେ, ଆନ୍ତଃ ସଂସଦୀୟ ସଂଘ ବା ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର Women in Parliament report 2021। Okay, Women in Parliament report 2021 most important। ଯୋଉମାନେ ଏକ୍ସାମ ପ୍ରିପାରେସନ କରୁଛନ୍ତି, ଦେଖୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ, ଓକେ, ସେମାନେ ୟାକୁ ନୋଟ କରିଦେବେ, ଲେଖିଦେବେ ଯେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ବା IPU ଆମେ ଯାହାକୁ କହନ୍ତି, ବା ଓଡ଼ିଆରେ ତାକୁ ଯଦି ଆମେ କହିବା ଆନ୍ତଃ ସଂସଦୀୟ ସଂଘ, ୟାର ଯଦି ରିପୋର୍ଟକୁ ଦେଖିବା, ତାର ରିପୋର୍ଟର ନାଁ ହେଲା ଓମେନ୍ ଇନ୍ ପାର୍ଲାମେଣ୍ଟ ରିପୋର୍ଟ 2021। ଏଇ ରିପୋର୍ଟରେ ଆମେ ଯଦି ଦେଖିବା, ଓକେ, ଇଣ୍ଡିଆର ର୍ୟାଙ୍କ ହେଲା ଆପଣଙ୍କର 100 ଯଦି କହିବା 41 ର୍ୟାଙ୍କ ଅଛି, 141 ର୍ୟାଙ୍କ। ତା ମାନେ ଇଣ୍ଡିଆ ଉପରେ 140ଟା କଣ୍ଟ୍ରି ଅଛନ୍ତି। ତା ମାନେ ଯୋଉ ଆପଣଙ୍କର ବିଭିନ୍ନ ଦେଶ ଗୁଡାରେ ସଂସଦରେ ବା ଲେଜିସ୍ଲେଚରରେ ବା ବ୍ୟବସ୍ଥାପିକା ସଭାରେ ମହିଳା ମାନଙ୍କର ଯଦି ଯୋଗଦାନକୁ ଯଦି ଅନୁପାତିକ ଦୃଷ୍ଟିରୁ ଆମେ ଦେଖିବା, ତାହେଲେ ଭାରତର ଯୋଉ ର୍ୟାଙ୍କ ଆସୁଛି ସିଏ ହଉଛି 141 ବା ତା ଉପରେ 140 ଜଣ କଣ୍ଟ୍ରି ଆପଣଙ୍କର ରହୁଛନ୍ତି, ଯୋଉଟା କି ଗୋଟେ ସିରିୟସ ଇସ୍ୟୁ। ଓକେ, ଆପଣଙ୍କର ଯଦି ଦେଖିବା ମାନେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପିରିୟଡରେ, ଓକେ, ବହୁତ ଯଦି ବା ଇନକ୍ରିଜ କଲାଣି, ଏବେ ପ୍ରେଜେଣ୍ଟ ଲୋକସଭାରେ ଆରାଉଣ୍ଡ 16% ଅଛି, କିନ୍ତୁ ଷ୍ଟିଲ୍ ବହୁତ ଆଫ୍ରିକାନ କଣ୍ଟ୍ରି କୁହନ୍ତୁ, ସାଉଥ ଏସିଆନ କଣ୍ଟ୍ରି, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା, ଏମାନଙ୍କ ପାଖରୁ ବି ଆମର କମ ସଦସ୍ୟ ଆପଣଙ୍କର ରହୁଛନ୍ତି। ଓକେ, ଅନ୍ ଆନ୍ ଆଭରେଜ ଯଦି ଦେଖିବା ବିଶ୍ୱରେ ବା ୱାର୍ଲଡରେ ଆଭରେଜ ବ୍ୟବସ୍ଥାପିକା ସଭାରେ ମହିଳାମାନଙ୍କର ପ୍ରତିନିଧିତ୍ୱ ଆପଣଙ୍କର 26% ଅଛି, 26% ବା 26% ଆପଣଙ୍କର ରହୁଛି। ସେତିକି ବେଳକୁ ଭାରତରେ ଏରାଉଣ୍ଡ ଆପଣଙ୍କର 15ରୁ 16%, ଓକେ, 15ରୁ 16% ଆପଣଙ୍କର ଇଣ୍ଡିଆରେ ରହୁଛି। ତା ଛଡା ନ୍ୟୁଜିଲାଣ୍ଡ କୁହନ୍ତୁ, UAE କୁହନ୍ତୁ, ଜଣେ ମୁସଲିମ ଆପଣଙ୍କର ଗୋଟେ କଣ୍ଟ୍ରି ଆପଣଙ୍କର ନ୍ୟୁଜିଲାଣ୍ଡ ହେଲା, UAE ହେଲା, ସେଗୁଡାରେ ବି ମାନେ 50% ଅଛି ଆପଣଙ୍କର। ରୁଆଣ୍ଡା ଭଳିଆ ଗୋଟେ ଆପଣଙ୍କର ଯଦି କହିବା ଅଣ୍ଡର ଡେଭଲପ କଣ୍ଟ୍ରିରେ 61% ଅଛି। ଓକେ, ପାକିସ୍ତାନରେ ଆପଣଙ୍କର 1956 ରୁ ହିଁ ମହିଳା ସଂରକ୍ଷଣ ବିଲ୍ ଆପଣଙ୍କର କାର୍ଯ୍ୟକାରୀ ହଉଛି। ଓକେ, ନ୍ୟାସନାଲ ଆସେମ୍ବଲିରେ। ଓକେ, ଆଉ ସେଇ କଥାଟା ବି ଆପଣଙ୍କର ଯଦି କହିବା 2002ରେ ସେମାନେ 17% ଆପଣଙ୍କର କହିଥିଲେ, ପ୍ରେଜେଣ୍ଟ ଆପଣଙ୍କର ଯଦି କହିବା ଆରାଉଣ୍ଡ 20% ମହିଳା ଆପଣଙ୍କର ଇଭିନ୍ ପାକିସ୍ତାନରେ ଅଛନ୍ତି। ଓକେ, ପାକିସ୍ତାନରେ, ବାଂଲାଦେଶରେ ବି ଆପଣଙ୍କର 50% ଆପଣଙ୍କର ରିଜର୍ଭେସନ ଆପଣଙ୍କର ରହିଛି, ଯଦି ବା ଆପଣଙ୍କର ପ୍ରପୋର୍ସନ ହିସାବରେ ମହିଳାମାନଙ୍କର ସଂଖ୍ୟା ବହୁତ କମ। ନେପାଳରେ ବି ଯଦି କହିବେ 1/3 ଆପଣଙ୍କର ରିଜର୍ଭେସନ ଲାଗୁ କରାହେଇଛି, ମିନ୍ସ ଆପଣଙ୍କର 33.09% ଆପଣଙ୍କର ଓମେନ ମାନଙ୍କର ପାର୍ଟିସିପେସନ ରହୁଛି। ଆମେରିକା କଥା ଯଦି କହିବା ବା ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା, ସେଥିରେ ବି 29% ଆପଣଙ୍କର ରହୁଛନ୍ତି। ବ୍ରିଟେନରେ 35% ଆପଣଙ୍କର ମହିଳାମାନଙ୍କର ଯୋଗଦାନ ଅଛି। ଓକେ, ଏମିତି କେସ୍କୁ ଯଦି ଆମେ ଦେଖିବା, ଓକେ, ତାହେଲେ ମାନେ ଇଣ୍ଡିଆ ଆମେ ମହିଳାମାନଙ୍କର ଯୋଗଦାନ ଆମେ ବହୁତ କମ ବୋଲି ନିଶ୍ଚିତ ଭାବରେ ଆମେ କହିପାରିବା। ଆଉ ସେଇ କଥାଟା ଆମେ ଦେଖୁଛନ୍ତି ବି ଯୋଉ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଯୋଉ ଓମେନ୍ ଇନ୍ ପାର୍ଲାମେଣ୍ଟ ରିପୋର୍ଟରେ, ସେଥିରେ ଇନ୍ ଟୋଟାଲ 185 କଣ୍ଟ୍ରିକୁ ସାମିଲ କରାହେଇଛି। ସେଇ ଭିତରୁ ଇଣ୍ଡିଆର ପୋଜିସନ ହେଲା 141। ଓକେ, ତ ନିଶ୍ଚିତ ଭାବରେ ସେଥିପାଇଁ ଜରୁରୀ, ଯେହେତୁ ମହିଳାମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆଗକୁ ଆସୁନାହାନ୍ତି କିମ୍ବା ପଲିଟିକାଲ ପାର୍ଟି ମାନେ ବି ସେମିତି ବିଶେଷ ଧ୍ୟାନ ଦଉନାହାନ୍ତି, ସେଥିପାଇଁ ଏଇଟା ଜରୁରୀ ଯେ ଆମେ ରିଜର୍ଭେସନ ବ୍ୟବସ୍ଥା ପ୍ରୋଭାଇଡ କରିବା। ଆମେ ଦେଖିବା ତାର ଡିଫରେଣ୍ଟ ଆସ୍ପେକ୍ଟ ଗୁଡାକୁ ବି, ତାର କଣ କଣ ସବୁ କଣ୍ଟେକ୍ସଟ ରହିଛି। ଯଦି ବା ୟାକୁ ଆପଣଙ୍କ ସ୍ୱାଗତ ସମସ୍ତେ କରୁଛନ୍ତି ମହିଳା ସଂରକ୍ଷଣ ବିଧେୟକକୁ, ଆପଣଙ୍କ ଦେଖିଥିବେ ମେହବୁବା ମୁଫ୍ତି କୁହନ୍ତୁ, PDP ବା ପିପୁଲ୍ସ ଡେମୋକ୍ରାଟିକ ପାର୍ଟିର ଚିଫ କଥା କୁହନ୍ତୁ, ଆପଣଙ୍କ ବହୁଜନ ସମାଜବାଦୀ ପାର୍ଟିର ମୁଖ୍ୟ କଥା କୁହନ୍ତୁ, ଯୋଉ ମାୟାବତୀ କୁହନ୍ତୁ, କିମ୍ବା ଆପଣଙ୍କର ଯୋଉ ଆପ୍ ର ନେତା ଯୋଉ ଆତିଶୀ କୁହନ୍ତୁ, ତାଙ୍କୁ ଏମାନେ ସମସ୍ତେ ଆପଣଙ୍କର welcome କରୁଛନ୍ତି। ଆକ୍ଚୁଆଲି ୟାର ଏଗନେଷ୍ଟରେ କହିବାର କିଛି ନାହିଁ। ଓକେ, କହିଲେ ଆପଣଙ୍କ ଯିଏ କହିବ ତାର ପ୍ରୋବ୍ଲେମ ହେଇଯିବ। ହଁ, କିନ୍ତୁ କଥାଟା ହଉଛି ଏଥିରେ ଯୋଉ କିଛି ପ୍ରୋଭିଜନ ସବୁ ରହିଛି, ତାକୁ ନେଇକି ଆପଣଙ୍କର କିଛି ବିବାଦ ଦେଇଛି, ଆମେ ସେଗୁଡା ବି ଡିସ୍କସନ କରିବା। ଓକେ, ଆଉ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ତ ସିଏ କହିଲେ ଯେ ମୁଁ ଈଶ୍ୱରଙ୍କ ପ୍ରତିନିଧି ଭାବରେ ଆପଣଙ୍କର ତାକୁ କରିବା ପାଇଁ ମତେ ଈଶ୍ୱର ପଠେଇଛନ୍ତି, ସେମିତି ଭାବରେ "I am the chosen one" ବୋଲି କହିଛନ୍ତି ପ୍ରାଇମ ମିନିଷ୍ଟର। ଓକେ, ଦେଖିବା ଆଉ ଯେତେବେଳେ ପ୍ରାଇମ ମିନିଷ୍ଟର ମୋଦି କହିଛନ୍ତି, that means ସିଏ କରିବେ ନିଶ୍ଚିତ ଭାବରେ। ଆମେ ତାଙ୍କର ଟ୍ରାକ୍ ରେକର୍ଡ ଯେତିକି ଦେଖିଛନ୍ତି, ସିଏ କରିଛନ୍ତି। ଓକେ, ତ ଇଏ ହେଲା କଥା ଆପଣଙ୍କର, ଆମେ ଦେଖୁଛନ୍ତି ସେଗୁଡାକୁ। ତ ଆମେ ଯୋଉ ନାଁରେ ବି ଆମେ ତାକୁ ଇଣ୍ଟ୍ରୋଡକ୍ସନ କରାଗଲା ଆପଣଙ୍କର ପାର୍ଲାମେଣ୍ଟରେ, ଓକେ, ତାକୁ ବି ଦେଖିଲା। ଆଉ ଥରେ ମୁଁ ନାଁଟା କହିଦଉଛି, ନାରୀ ଶକ୍ତି ବନ୍ଦନ ଅଧିନିୟମ। ତ ଇଏ ହେଲା ବ୍ୟାକଗ୍ରାଉଣ୍ଡ, କୋଉ ସିଚୁଏସନରେ ଆମେ କଲେ, କୋଉ ଦେଶରେ କେତେ ପ୍ରତିନିଧିତ୍ୱ ରହୁଛନ୍ତି, ବିଲଟାର ନାଁ କଣ ବି ଦେଖିଲେ, କୋଉ ନେତାମାନଙ୍କ କଣ ପ୍ରତିକ୍ରିୟା ବି ଦେଖିଲେ। ଏବେ ଯିବା ଭିତରକୁ, ଆମର କଣ କଣ ସବୁ ପଏଣ୍ଟସ ରହିଛି ଆଉ ତାର ହିଷ୍ଟ୍ରି କଣ ରହିଛି ତାକୁ ଦେଖିବା। ଓକେ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛେ। ଓକେ, ଯୋଉମାନେ ନୂଆ ଅଛନ୍ତି ପ୍ଲିଜ ସବସ୍କ୍ରାଇବ କରିଦେବେ ଟିକେ ଚ୍ୟାନେଲଟାକୁ। ଓକେ, ଜରୁରୀ ସେଟା ଇନ୍ସପିରେସନ ମିଳେ ଆପଣଙ୍କର। ଲାଇକ୍, କମେଣ୍ଟ ଇତ୍ୟାଦି କରିବେ, ସିଏ ବହୁତ ଭଲ କଥା, ବଟ୍ ଆଟଲିଷ୍ଟ ସବସ୍କ୍ରାଇବ କରନ୍ତୁ ଯୋଉମାନେ ନୂଆ ଅଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଯେ this is beneficial session. ଆମେ ଟ୍ରାଏ କରିବୁ ଆପଣଙ୍କର ୱିକରେ ଚାରି ପାଞ୍ଚଟା ଭିଡ଼ିଓ ଏମିତି ଇସ୍ୟୁ ଗୁଡାକୁ ନେଇକି କଭର ଅପ୍ ହବ। ଓକେ, ଏଇଟା ସମସ୍ତଙ୍କ ପାଇଁ ଇକ୍ୱାଲି ୟୁଜଫୁଲ। ଆପଣଙ୍କ ସେ ଏକ୍ସାମ ଦିଅନ୍ତୁ ନ ଦିଅନ୍ତୁ, ଏଗୁଡା ରାଜନୀତି ବିଷୟରେ ଆୱାର ରହିବାଟା ଜରୁରୀ ସମସ୍ତେ। ଓକେ, ବିଲଟାର ନାଁ ହଉଛି ନାରୀ ଶକ୍ତି ବନ୍ଦନ ଅଧିନିୟମ। ଠିକ ଅଛି, ତ ଆସିବା ଆମେ ୟା ପରେ ଦେଖିବା ଗୋଟେ କଥା, ୟାକୁ ତ କିଛି ତ ବିବାଦ ବି ହଉଛି ଆପଣଙ୍କର ଖଡଗେଙ୍କୁ ନେଇକି ହେଲା, କିନ୍ତୁ ତା ଆଗରୁ ଇତିହାସଟାକୁ ଦେଖିବା ଯେ ହିଷ୍ଟ୍ରି ୟାର କଣ।
ଏଇ ଯୋଉ ମହିଳା ଅଧିନିୟମକୁ ଇଏ କେବଳ ଆପଣଙ୍କର ଯଦି କହିବା ପ୍ରଧାନମନ୍ତ୍ରୀଙ୍କର ହିଁ ବା ନରେନ୍ଦ୍ର ମୋଦିଙ୍କର ଇଏ ସ୍ୱପ୍ନ ଥିଲା ନା ପୂର୍ବରୁ ବି ୟାକୁ ନେଇକି ଆପଣଙ୍କର ଇନିସିଏଟିଭ ନିଆଯାଇଥିଲା? ଓକେ, ସେଗୁଡାକୁ ସବୁ ଦେଖିବା, ଆମେ ଏକ୍ସାମିନ କରିବା ଯେ ଆକ୍ଚୁଆଲି ସେ ଜିନିଷଟା କଣ, ୟାର ଇତିହାସ କଣ ଦେଖିବା। ଓକେ, ଇତିହାସ କଥା ଯେତେବେଳେ କୁହନ୍ତି, ଆମେ ପ୍ରଥମେ ଯୋଉ କଥାଟା ମନକୁ ଆସେ ଆପଣଙ୍କର ଯେ ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡଟା। ଓକେ, ବହୁତ ଜଣ ପ୍ରୟାସ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ସମୟରେ ଆପଣଙ୍କର ହେଇଥିଲା ପ୍ରୟାସ, ମିନ୍ସ ଆପଣଙ୍କର 1989ରେ। ଓକେ, ସେଇଥିରେ ଆପଣଙ୍କର ଯୋଉ ଇଲେକ୍ଟେଡ ବଡିଜ ଗୁଡାରେ ଆପଣଙ୍କର ୟାକୁ ନେଇକି ହେଇଥିଲା, ଆପଣଙ୍କର ଯଦି କହିବା ପ୍ରୟାସ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ସେଟା ଆପଣଙ୍କର ଲୋକସଭାରେ ପାସ୍ ହେଇଥିଲା, କିନ୍ତୁ ରାଜ୍ୟସଭାରେ ସିଏ ଆପଣଙ୍କର ପାସ୍ ହେଇ ପାରିନଥିଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର 1993ରେ ଆମେ ଦେଖନ୍ତି ଯେ ପିଭି ନରସିଂହା ରାଓଙ୍କ ସମୟରେ ଆପଣଙ୍କର ହେଇଥିଲା। ଓକେ, ପିଭି ନରସିଂହା ରାଓଙ୍କ ସମୟରେ ସକ୍ସେସ ହେଇଥିଲା। ସକ୍ସେସ ହେଇଥିଲା ମିନ୍ସ ଆପଣଙ୍କର ଯୋଉ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ କଥା ସେଥିରେ ଆପଣଙ୍କର ଆସିছে। ଓକେ, ସେଥିରେ 33% ରିଜର୍ଭେସନ ଆପଣଙ୍କର ରହିଥିଲା। ଯୋଉ 72nd ଆଉ 73rd constitutional amendment କଥା ମନେ ପକାନ୍ତୁ, ପଞ୍ଚାୟତ ରାଜ ଆଉ ମ୍ୟୁନିସିପାଲିଟିଜ, ସେଥିରେ 33% ଓମେନ ମାନଙ୍କ ପାଇଁ ରୁରାଲ ଆଉ ଅର୍ବାନ ଲୋକାଲ ବଡିଜ ଗୁଡାରେ ରିଜର୍ଭେସନ କଥା ଆପଣଙ୍କ ସେଥିରେ ଥିଲା। ଓକେ, ଆଉ ସେଟା ସକ୍ସେସ ହେଇଯାଇଥିଲା। କିନ୍ତୁ ଯେତେବେଳେ ନ୍ୟାସନାଲ ଆସେମ୍ବଲି କଥା ଆସୁଛି କିମ୍ବା ଆପଣଙ୍କର ଷ୍ଟେଟ ଯୋଉ ଲେଜିସ୍ଲେଟିଭ ଆସେମ୍ବଲି କୁହନ୍ତୁ ବା ନ୍ୟାସନାଲ ପାର୍ଲାମେଣ୍ଟ କଥା ଆସୁଛି, ସେତେବେଳେ ଇଏ ବିଶେଷ ଭାବରେ ସକ୍ସେସ ନୁହଁ। ପ୍ରଥମେ ପ୍ରୟାସ କରିଥିଲେ ଆପଣଙ୍କର HD Deve Gowda. Okay, 1996ରେ ଆପଣଙ୍କର HD ଦେବେଗୌଡାଙ୍କ ଦ୍ଵାରା ୟାକୁ ନେଇକି ପ୍ରୟାସ କରାହେଇଥିଲା। 81st constitutional amendment bill ଭାବରେ ୟାକୁ ଇଣ୍ଟ୍ରୋଡକ୍ସନ କରାହେଇଥିଲା। ଓକେ, ୟାକୁ ତାପରେ ଆପଣଙ୍କର ବିଲ୍ଟା ଇଣ୍ଟ୍ରୋଡକ୍ସନ କଲା ପରେ ଆପଣଙ୍କର ଗୋଟେ ପାର୍ଲାମେଣ୍ଟାରୀ ସିଲେକ୍ଟ କମିଟି ଗୀତା ମୁଖାର୍ଜୀଙ୍କ ଆପଣଙ୍କ ଚେୟାରମ୍ୟାନସିପରେ ବା ରେ କରାହେଇଥିଲା, ତାକୁ ରେଫର କରାଯାଇଥିଲା। କିନ୍ତୁ ଯେହେତୁ ଲୋକସଭା ଡିଜଲ୍ୟୁସନ କରିଗଲା, ବିଲ୍ଟା ଲ୍ୟାପ୍ସ କରିଗଲା। ଆପଣଙ୍କ 1996 ପରେ ସିଏ ଆପଣଙ୍କର ଲ୍ୟାପ୍ସ କରିଗଲା, ମିନ୍ସ ଦେବଗୌଡାଙ୍କର ଯୋଉ ଇନିସିଏଟିଭ ଥିଲା ସିଏ ଆପଣଙ୍କର ଲ୍ୟାପ୍ସ କରିଗଲା। ନେକ୍ସଟ ଯଦି କହିବା, 1999ରେ ଏଗେନ୍ ପ୍ରୟାସ କରାଗଲା ଏନଡିଏ ଗଭର୍ଣ୍ଣମେଣ୍ଟ ଦ୍ୱାରା ବା ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା। 13th ଲୋକସଭାରେ ୟାକୁ ଦିଥର ଆପଣଙ୍କର ଇଣ୍ଟ୍ରୋଡକ୍ସନ କରାଗଲା। ଓକେ, ଆପଣଙ୍କର ଯଦି କହିବା 2003ରେ, 2019, ସରି, 1999 ଥିଲା, 2003ରେ ଇଣ୍ଟ୍ରୋଡକ୍ସନ କରାହେଇଥିଲା। କିନ୍ତୁ ଏଠି ବି ଯେହେତୁ ଆପଣଙ୍କର ଆମେ ଜାଣିଛନ୍ତି ଏନଡିଏ ଗଭର୍ଣ୍ଣମେଣ୍ଟରେ ସେତିକି ଆପଣଙ୍କର ନମ୍ବର ନଥିଲା, ତ ସେଇଥିପାଇଁ ବିଶେଷ ଆପଣଙ୍କର ସକ୍ସେସ ହେଇନଥିଲା ଆଉ ଇଏ ବି ମାନେ କଣ ସେ ବିଲ୍ କାର୍ଯ୍ୟକାରୀ ହେଇପାରିନଥିଲା। ଏଗେନ୍ ସେମିତି ଯଦି କହିବା, 2004ରେ ୟୁପିଏ ଗଭର୍ଣ୍ଣମେଣ୍ଟ ର ଯୋଉ କମନ ମିନିମମ୍ ପ୍ରୋଗ୍ରାମ ଥିଲା, ସେଥିରେ ଆପଣଙ୍କର ମାନେ ୟାକୁ ଆଣିବା ପାଇଁ ପ୍ରୟାସ କରାଯାଇଥିଲା, କିନ୍ତୁ ଇଏ ବି ରାଜ୍ୟସଭାରେ ଆପଣଙ୍କର ପାସ୍ ହେଇପାରିନଥିଲା। ଓକେ, ଏଗେନ୍ ସେମିତି 2010ରେ ଆପଣଙ୍କର ଯଦି କହିବା, 108 Constitutional Amendment Bill 2008 ଭାବରେ ଆପଣଙ୍କର ଆସିଥିଲା। ୟୁପିଏ 2 ଗଭର୍ଣ୍ଣମେଣ୍ଟ ଆପଣଙ୍କର ରାଜ୍ୟସଭାରେ ବିଲ୍ଟାକୁ ପାସ୍ କରିବାରେ ସକ୍ସେସ ହେଇଯାଇଥିଲା, କିନ୍ତୁ ଲୋକସଭାରେ ସିଏ ଲ୍ୟାପ୍ସ କରିଯାଇଥିଲା। ଓକେ, ତ ଇଏ ଥିଲା ଇତିହାସ। ତାପରେ ଏବେ ଆଉ ଥରେ ପୁଣି ଥରେ ଇଣ୍ଟ୍ରୋଡକ୍ସନ କରାହେଇଛି ଆଉ ଏଥର ଆପଣଙ୍କ ସରକାରଙ୍କ ପାଖରେ ନମ୍ବର ବି ଅଛି, ମାନେ ଯଦି କହିବା ତାଙ୍କର ଇଚ୍ଛା ଶକ୍ତି ବି ଅଛି, କରିବା ପାଇଁ ଆଗ୍ରହ ବି ଅଛି। ତ ସେଇ ହିସାବରେ ଲାଗୁଛି ଏଥର ଆପଣଙ୍କର ପାସ୍ ହେଇଯିବ। ଦେଖିବା କଣ ରହୁଛି, ତାପରେ ପରବର୍ତ୍ତୀ କଣ ସବୁ ପଦକ୍ଷେପ ନିଆ ହଉଛି ତାକୁ ଦେଖିବା। ଓକେ, ତ ଫର୍ଦର ଯିବା ପୂର୍ବରୁ ପ୍ରଥମ କଥା ହଉଛି ଏଇ ବିଲ୍ର ଆକ୍ଚୁଆଲି ସତରେ କଣ ଜରୁରୀ? ସତରେ ଜରୁରୀ ଯଦି ଜରୁରୀ କଣ ପାଇଁ? ସେକେଣ୍ଡ କଥା ହଉଛି ଏ ବିଲ୍ଟା ଯୋଉ ଇଣ୍ଟ୍ରୋଡକ୍ସନ ଆପଣଙ୍କର କରାଗଲା, ଓକେ, ସେ ବିଲ୍ରେ କଣ କଣ ଲେକ୍ୟୁନା ସବୁ ରହିଛି, କୋଉ କୋଉ ପ୍ରୋଭିଜନ ଗୁଡାକୁ ଆପଣଙ୍କର ପଲିଟିକାଲ ପାର୍ଟିର, ଡିଫରେଣ୍ଟ ପଲିଟିକାଲ ପାର୍ଟିର ଯୋଉ ଲିଡର ମାନେ ତାକୁ ଆପଣଙ୍କର ବିରୋଧ କରୁଛନ୍ତି, ତାକୁ ବି ଆମେ ଦେଖିବା। ଓକେ, ତାକୁ ବି ଆମେ ଦେଖିବା। ପର୍ଟିକୁଲାରଲି ଯଦି କହିବା ଆର୍ଗ୍ୟୁମେଣ୍ଟ ଇନ ସପୋର୍ଟ, ଓକେ, କଥା ଯଦି ଆମେ ଯେତେବେଳେ କୁହନ୍ତି ଯେ କୋଉ କୋଉ ଯୁକ୍ତି ଆପଣଙ୍କର କରାଯାଉଛି ଏଇ ବିଲ୍ ସପକ୍ଷରେ, ସେଗୁଡା ଭିତରେ ପ୍ରଥମ କଥା ତ ହଉଛି ଆପଣଙ୍କର increase in the political representation of women। ଆମେ ତ ଏତିକି ଗୁଡାଏ ଭାଷଣ ଦେଲେ ଯେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ର ଓମେନ୍ ଇନ୍ ପାର୍ଲାମେଣ୍ଟ ରିପୋର୍ଟରେ ଇଣ୍ଡିଆ ଆପଣଙ୍କ 140 କଣ୍ଟ୍ରି ତଳକୁ ଅଛି। ତ ଏଥିରେ ଇନକ୍ରିଜ କରିବା ଜରୁରୀ। କଣ ପାଇଁ ନା ଆମେ ଯେହେତୁ ଡେଭଲପଡ କଣ୍ଟ୍ରିଜ ଆଡକୁ ଯାଉଛନ୍ତି, ଇଣ୍ଡିଆ is not ଆପଣଙ୍କର not a developing country now. Okay, ଆମେ ଡେଭଲପିଂ କଣ୍ଟ୍ରିର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛନ୍ତି।
ଏମିତି ପ୍ରକ୍ରିୟାରେ ଆମେ ନିଶ୍ଚିତ ଭାବରେ ଓମେନ୍ ମାନଙ୍କର ପାର୍ଟିସିପେସନ ଅଧିକା ଜରୁରୀ ଅଛି। ଇଏ ହେଲା କଥା। ନେକ୍ସଟ ପଏଣ୍ଟ ଯଦି କହିବା ଆପଣଙ୍କର, means ability of women leadership in bringing change. Okay, 2003ରେ ଆପଣଙ୍କର ପଞ୍ଚାୟତି ରାଜରେ ଯୋଉ ଓମେନ୍ ମାନଙ୍କୁ ରିଜର୍ଭେସନ ଦିଆ ହଉଛି, ତା ଉପରେ ଗୋଟେ ଷ୍ଟଡି ହେଇଥିଲା ଆପଣଙ୍କର। ଓକେ, ଆପଣଙ୍କର ଷ୍ଟଡି ହେଇଥିଲା, ସେଇଥିରେ ଆମେ ଦେଖିବାକୁ ପାଇଲେ ଯେ ଯୋଉ ଓମେନ୍ ରିପ୍ରେଜେଣ୍ଟେଟିଭ ମାନେ, ଓକେ, ସେମାନେ ଆମେ ଦେଖିଲେ ଯେ ତାଙ୍କର ପଲିସି ଇୟା ରହୁଛି ଯେ invest more in public goods. Okay, ଆପଣଙ୍କର ଓମେନ୍ ମାନେ ସେଇଟା ଆପଣଙ୍କ ଯୋଉ ପର୍ଟିକୁଲାରଲି ଯଦି କହିବା ଏକ୍ସାମ୍ପଲ ଭାବରେ ଓମେନ୍ ସରପଞ୍ଚ, ଓକେ, ଆପଣଙ୍କର ଯଦି କହିବା ଧାନି ମାୟନ ଖାନ, ଓକେ, ଯୋଉ ହରିୟାଣାର ଗୋଟେ ଗ୍ରାମ ପଞ୍ଚାୟତର, ସିଏ ଆପଣଙ୍କର ଯଦି ଦେଖିବେ ଓମେନ୍ ମାନଙ୍କ ପାଇଁ ଟ୍ରେନିଂ ସେଣ୍ଟର କୁହନ୍ତୁ ଏଭ୍ରି ଭିଲେଜରେ, ଓକେ, ଓମେନ୍ ମାନଙ୍କୁ ସ୍କୁଲ ଯୋଉ ଆପଣଙ୍କର ପଠେଇବା ପାଇଁ ପ୍ରୟାସ କରିବା ହଉ, ଏ ସବୁ ଗୁଡା ପାଇଁ ଆପଣଙ୍କର ବହୁତ ଭାବରେ ପ୍ରୟାସ କରିଥିଲେ ସେ। ଓକେ, ଖାଲି ସେଇଆ ନୁହଁ, ଆମେ ଟୋଟାଲ ଓଭରଅଲ ଭାବରେ 2003ର ଯଦି ଷ୍ଟଡିଟାକୁ ଆମେ ଦେଖୁଛନ୍ତି, ଓକେ, ତାହେଲେ ଇୟା ଦେଖିବା ଯେ ଓମେନ୍ ମାନେ ବହୁତ ଭାବରେ ପ୍ରୟାସ କରୁଛନ୍ତି ଆପଣଙ୍କର ପବ୍ଲିକ ଗୁଡ କ୍ରିଏସନ ପାଇଁ। ଓକେ, ପବ୍ଲିକ ଗୁଡ କ୍ରିଏସନ ପାଇଁ ଆପଣଙ୍କର ପ୍ରୟାସ କରାଯାଉଛି। ଇଏ ହେଲା ଗୋଟେ ରିଜନ। ସେକେଣ୍ଡ ଯଦି କହିବା ଆପଣଙ୍କ step towards decriminalization of politics. ପଲିଟିକ୍ସରେ ଯଦି ଦେଖିବେ ଯୋଉ କ୍ରିମିନାଲ ମାନଙ୍କର ଯୋଗଦାନ ଇଣ୍ଡିଆରେ, ଓକେ, ଇଣ୍ଡିଆରେ ପଲିଟିକ୍ସ କ୍ରିମିନାଲାଇଜେସନ ହେଇଯାଇଛି, ଇଏ ମାନନ୍ତୁ ନ ମାନନ୍ତୁ। ଯଦି କହିବା ପ୍ରେଜେଣ୍ଟ ଲୋକସଭାରେ 159 MPs have declared serious criminal cases against them. ଆପଣଙ୍କର 159 ଜଣ ଏମପିଙ୍କ ନାଁରେ ସିରିୟସ କ୍ରିମିନାଲ କେସେସ୍ ଅଛି। ସିରିୟସ କ୍ରିମିନାଲ କେସେସ୍ ମାନେ ଯେମିତି ରେପ୍ ହେଲା, ମର୍ଡର ହେଲା, attempt to murder, kidnapping, crime against women, ସେମିତି ଲୋକମାନଙ୍କର ଯୋଗଦାନ ଅଛି। ଯଦି ଆମେ 33% ଓମେନ୍ ରିଜର୍ଭେସନ କରୁଛନ୍ତି, ନିଶ୍ଚିତ ଭାବରେ ଆଉ ଆମେ ନର୍ମାଲି କଣ କି ଓମେନ୍ ମାନେ ଏମିତି ସିରିୟସ କ୍ରାଇମରେ ଫସିବାର ଆମେ ବହୁତ କମ ଦେଖିବାକୁ ପାଆନ୍ତି, ତାଙ୍କ ପାଖରେ ସେଗୁଡା ପାଇଁ ସ୍କୋପ ବହୁତ କମ। ତ ନର୍ମାଲି ଏଇ ଯୋଉ ଷ୍ଟେପଟା ଓମେନ୍ ରିଜର୍ଭେସନ ର, ଇଏ ନିଶ୍ଚିତ ଭାବରେ this is a step towards decriminalization of politics. Politics ରୁ କ୍ରିମିନାଲ ମାନଙ୍କୁ ହଟେଇବାରେ ଗୋଟେ ପ୍ରକାର ସହାୟକ। ନେକ୍ସଟ ଯଦି କହିବା addressing crime against women, okay, ଆପଣଙ୍କ ସେ ଡୋମେଷ୍ଟିକ ଆବ୍ୟୁଜ କେସ୍ ହଉ, ରେପ୍ କେସ୍ ହଉ, ଓମେନ୍ ମାନଙ୍କର ଯେହେତୁ ସେମାନେ ସେ କମ୍ୟୁନିଟିରୁ ବିଲଙ୍ଗ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଏକ୍ସପିରିଏନ୍ସ ଆପଣଙ୍କର ସେଥିରେ ଅଧିକା ଭାବରେ ନିଶ୍ଚିତ ଭାବରେ ରହିଛି। ଓକେ, ତ ତାକୁ ନେଇକି ସେଇ ଜିନିଷ ଗୁଡାକୁ ବି ଇଜିଲି ଆଡ୍ରେସ କରିହବ। ଯଦି ବା ଆପଣଙ୍କ ଡୋମେଷ୍ଟିକ ଭାୟୋଲେନ୍ସ କେସ୍ ଗୁଡାରେ, ଆବ୍ୟୁଜ କେସ୍ ଗୁଡାରେ ମହିଳା ମାନଙ୍କର ହିଁ ବିଶେଷ ଯୋଗଦାନ ଥାଏ, ଓକେ, କିନ୍ତୁ ଷ୍ଟିଲ୍ ଆମେ ଏକ୍ସପେକ୍ଟ କରିପାରିବା ଯେ ସେମାନେ ଆଡ୍ରେସ କରିପାରିବେ। ଆଉ କଣ ଆପଣଙ୍କର ଯଦି କହିବା normally increasing number of seat, okay, ଆପଣଙ୍କର ମେନଲି ଯଦି କହିବା ଓମେନ୍ ଭୋଟର ମାନଙ୍କ ସଂଖ୍ୟା ଧୀରେ ଧୀରେ ଆପଣଙ୍କର ବଢି ଚାଲିଛି, ଓମେନ୍ ମାନଙ୍କର ଭୋଟ ସେୟାର ବଢି ବଢି ଚାଲିଛି। ଓକେ, ଯେହେତୁ ଆପଣଙ୍କର ବଢି ବଢି ଚାଲିଛି, ସେଇ ହିସାବରେ ଓମେନ୍ ମାନଙ୍କର ପଲିଟିକ୍ସରେ ଯୋଗଦାନ ବି ବଢିବାଟା ଜରୁରୀ ଆଉ ସେଟା ସ୍ୱାଭାବିକ ପ୍ରକ୍ରିୟା। ସେଇ ଦିଗରେ ବି ଇଏ ଗୋଟେ ପ୍ରୟାସ। ନେକ୍ସଟ ଯଦି କହିବା ଯୋଉ ପାଟ୍ରିଆର୍କିଆଲ ମାଇଣ୍ଡସେଟ ରହିଛି ପଲିଟିକ୍ସରେ, ଓକେ, ସେ ପାଟ୍ରିଆର୍କିଆଲ ମାଇଣ୍ଡସେଟ ଉପରେ ବି ଆପଣଙ୍କ ଇଏ ଗୋଟେ ପ୍ରକାର ତାକୁ ବି ହାର୍ମ କରିବାରେ ବା ତାକୁ ବି କିଛି ପରିମାଣରେ ଡିକ୍ରିଜ କରିବାରେ ଇଏ ସହାୟକ ହେଇପାରିବ। ଯେହେତୁ ଓମେନ୍ ମାନଙ୍କର ରିପ୍ରେଜେଣ୍ଟେସନ ବଢିବ, ଟପ୍ ପଲିଟିକାଲ ପାର୍ଟିଜ ଗୁଡାରେ ଏମାନଙ୍କର ରିପ୍ରେଜେଣ୍ଟେସନ ଯେତିକି ଅଧିକା ବଢିବ, ସେତିକି ପାଟ୍ରିଆର୍କିଆଲ ମାଇଣ୍ଡସେଟଟା ଆପଣଙ୍କର କମି କମିଯିବ। ତା ଛଡା ଆପଣଙ୍କ ଯୋଉ ଷ୍ଟେରିଓଟାଇପ୍ସ ଆମ ଭିତରେ ରହିଛି, ଓକେ, ବା ସଂକୀର୍ଣ୍ଣ ମାନସିକତା ବା ସଂକୀର୍ଣ୍ଣ ଚିନ୍ତାଧାରା ଯୋଉ ଆମ ଭିତରେ ରହିଛି ଯେ women as only home maker, okay, ଯେ ଏଇ କଥାଟା ଯୋଉ ମେଣ୍ଟାଲିଟି ଆମ ଭିତରେ ଅଛି, ସେଇଟା ଧୀରେ ଧୀରେ କମିବ ଆପଣଙ୍କର, ଆଉ ଆମ ଭିତରେ ଆକ୍ସେପ୍ଟାନ୍ସ ବଢିବ ଯେ women as law maker, means ଆପଣଙ୍କର women as only home maker to women as law maker, ଏଇ ଦିଶାରେ ବି ଗୋଟେ ଆପଣଙ୍କର ସହାୟକ ହେଇପାରିବ। ତା ଛଡା ଆପଣଙ୍କର ଯୋଉ ଇକୋନୋମିକ ପରଫରମାନ୍ସ ଆଉ ଇନଫ୍ରାଷ୍ଟ୍ରକ୍ଚର, ଓକେ, ଆପଣଙ୍କର ୟୁଏନ୍ ୟୁନିଭର୍ସିଟିର ଯୋଉ ଯଦି କହିବା ଓମେନ୍ ଲେଜିସ୍ଲେଚର ମାନଙ୍କର ଯୋଉ performance, both in economic legislature performance ର ଷ୍ଟଡି ଉପରେ ଯଦି ଆମେ ଦେଖିବା, ଓକେ, ମେନଲି ଆପଣଙ୍କର ଯଦି କହିବା ଏଥିରେ ଓମେନ୍ ମାନଙ୍କର ହିଁ ଆମେ ପଏଣ୍ଟସ ବେସିସ୍ ଭାବରେ ଦେଖିବାକୁ ପାଆନ୍ତି। ଓକେ, ପାର୍ଟିକୁଲାରଲି ଯଦି କହିବା ଏଇଗୁଡାର ସବୁ ରିଜନ ଯୋଗୁ ନିଶ୍ଚିତ ଭାବରେ ୟାର ଆବଶ୍ୟକତା ଥିଲା, ସେ କଥାଟା ଆମେ କହିପାରିବା। ଓକେ, ଏଇ କଥାଟାକୁ ଆମେ କହିପାରିବା। ତ ନେକ୍ସଟ ଯଦି କହିବା ଆମେ ହଁ, ୟାର କିଛି ପ୍ରୋଭିଜନକୁ ନେଇକି ଆପଣଙ୍କର କ୍ରିଟିସିଜିମ ହଉଛି, ଯେମିତି for example no separate OBC reservation। ଏଇ ଯୋଉ ବିଲରେ ଆପଣଙ୍କର OBC ମାନଙ୍କ ପାଇଁ ସେପାରେଟ ରିଜର୍ଭେସନ ନାହିଁ। ଯେମିତି ସିଡ୍ୟୁଲ କାଷ୍ଟ ଆଉ ସିଡ୍ୟୁଲ ଟ୍ରାଇବ ଯୋଉ ଆପଣଙ୍କର ଯୋଉ ରିଜର୍ଭ ରହିଛି ଆପଣଙ୍କ ସିଟ୍ ଗୁଡା, ସେଗୁଡାରେ 33% ଆପଣଙ୍କର ରହିବ। ଓକେ, ସେଗୁଡାରେ 33% ଆପଣଙ୍କର ରହିବ, ମିନ୍ସ ST seat ଯଦି 100ଟା ଅଛି, 33ଟା ସିଟ୍ ଆପଣଙ୍କର ରହିବ ଓମେନ ମାନଙ୍କ ପାଇଁ। କିନ୍ତୁ OBC ରେ ସେ କଥାଟା ନାହିଁ। ଯଦି ବା OBC ମାନଙ୍କ ପାଇଁ ସେମିତି କୌଣସି ରିଜର୍ଭେସନ ବି ନାହିଁ ଆପଣଙ୍କର ପଲିଟିକ୍ସରେ। ଓକେ, OBC women ଯୋଉମାନେ କି that constitute around 60% of women population have not been provided separate reservation. They actually they have been treated as general candidate. Okay, ସେମାନେ ଜେନେରାଲ ଭିତରେ, ତାଙ୍କ ପାଇଁ କୌଣସି ଜିନିଷ ନାହିଁ। ୟାକୁ ନେଇକି ଆପଣଙ୍କର କିଛି ଅବଜେକ୍ସନ ଆସୁଛି। ତା ଛଡା ରାଜ୍ୟସଭାରେ ଆଉ ଲେଜିସ୍ଲେଟିଭ କାଉନସିଲ ଗୁଡାରେ ଓମେନ ମାନଙ୍କ ପାଇଁ ରିଜର୍ଭେସନ ର ଏଠି ବ୍ୟବସ୍ଥା ନାହିଁ। ତା ଛଡା ଆପଣଙ୍କର ଯଦି କହିବା, ଏଇ ଯୋଉ ଏନାକ୍ଟମେଣ୍ଟ କୁ ବି ନେଇକି, କଣ ପାଇଁ ନା ଆପଣଙ୍କର ପ୍ରାଇମ ମିନିଷ୍ଟର କହିସାରିଲେଣି ଯେ ସେଟା 2029ରୁ ଲାଗୁ ହବ। କଣ ପାଇଁ ନା ସେନ୍ସସ୍ ହବ, ଡିଲିମିଟେସନ ପ୍ରୋସେସ ହବ, ସେନ୍ସସ୍ ହେଇ ସାରିଲା ପରେ ବା ନୂଆ କନଷ୍ଟିଚୁଏନ୍ସି ହବ, ସେଇ କଥାଟାକୁ ବି ନେଇକି ଆପଣଙ୍କର ହଉଛି ମେନଲି ଏଟା ପଲିଟିକାଲି ସେନ୍ସିଟିଭ ଇସ୍ୟୁ। ନେକ୍ସଟ ଯଦି କହିବା, use of women as proxy, ଏଇଟା ତ ଗୋଟେ ସିରିୟସଲି ଇସ୍ୟୁ। ଆମେ ପଞ୍ଚାୟତି ରାଜରେ ବି ଆମେ ସେଇ କଥାଟା ଦେଖୁଛନ୍ତି। ଆପଣଙ୍କର ସରପଞ୍ଚ କିମ୍ବା ମେମ୍ବର ଆପଣଙ୍କର ମହିଳା ଜଣେ ହଉଛନ୍ତି, ଅଥଚ ସେଇ ମହିଳାଙ୍କର ସ୍ୱାମୀ, ତାଙ୍କ ଦିଅର, ତାଙ୍କ ଦୁନିଆ ରିଲେଟିଭ ଆପଣଙ୍କ ସେଇମାନେ ଯାଇକି ମିଟିଂରେ ବସିଛନ୍ତି, ସେଇମାନେ କାମ କରୁଛନ୍ତି। ତ ମେନଲି ଆପଣଙ୍କର ଆମେ ପଞ୍ଚାୟତ ଗୁଡାରେ ବି ଏଗୁଡା ଦେଖୁଛନ୍ତି। ଆମେ ପଞ୍ଚାୟତ ପତି ବା ସରପଞ୍ଚ ପତି ବା ସରପଞ୍ଚ ସ୍ୱାମୀ ବ୍ୟବସ୍ଥା ବି ଆପଣଙ୍କର ଏଠି ଚାଲିଲାଣି, ତ ଚାଲିଛି। ତ ଏଇଗୁଡାକୁ ବି ଦେଖିକି ଆମେ ଯଦି କହିବା, ମେ ବି ୟାରକୁ ବି ନିଶ୍ଚିତ ଭାବରେ ଇଏ ବି ଗୋଟେ ଆମେ ରିଜର୍ଭେସନ ଦେଇଦେବା ସିନା, MP MLA ଆପଣଙ୍କର ହେଇଯିବେ, କିନ୍ତୁ MP MLA ପତି ମାନେ ବା ସ୍ୱାମୀ ମାନଙ୍କର ଆବିର୍ଭାବ ଆପଣଙ୍କର ହେଇଯିବ। ତା ଛଡା ଆଉ ଗୋଟେ ବି କଥା, this is also a valid point. Okay, valid point କଣ କଥାଟା ହଉଛି, ଆମେ ସ୍ୱାଧୀନତାର 75 ବର୍ଷ ପୁରା କରିଗଲେଣି। ଓକେ, ଏବେ ଆପଣଙ୍କର ଆମେ 100 ବର୍ଷ ଆଡକୁ ଆମେ ମୁଭ୍ କରିବାକୁ ଆରମ୍ଭ କରୁଛନ୍ତି। ସ୍ୱାଧୀନତାର 100 ବର୍ଷ ପରେ ବି କଣ ଆମକୁ ରିଜର୍ଭେସନର ଆବଶ୍ୟକତା ଅଛି? ତା ମାନେ ତ ଆମର ପଲିସିରେ ହିଁ କିଛି ଫେଲୁଅର ଅଛି। ଓକେ, ଏମିତି ବି ଆମେ ଯଦି କହିବା ST SC ଆପଣଙ୍କ ରିଜର୍ଭେସନକୁ ନେଇକି ଦୁନିଆ ସମସ୍ୟା ଆପଣଙ୍କର ହେଲାଣି। ମଣିପୁରରେ ନିଆଁ ଜଳୁଛି, ଓଡିଶା ଏବେ ଜଳିବାକୁ ଆପଣଙ୍କର ଆରମ୍ଭ କଲାଣି। ଓକେ, ହେଲାଣି, ଧୀରେ ଧୀରେ ଆପଣଙ୍କର ଫୁଟୁଛି ଅସନ୍ତୋଷଟା। ସେମିତି କେସରେ ଯଦି ଆମେ କଣ ପାଇଁ ନା ୱାନ୍ ଟାଇମ ରିଜର୍ଭେସନଟା ଦେଇଦେଲେ ଆପଣଙ୍କ ସେ ରିଜର୍ଭେସନ ଆପଣଙ୍କର ସରିବ, ସେ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଓକେ, ରିଜର୍ଭେସନଟା ଆପଣଙ୍କର ଥରେ ଆରମ୍ଭ ହେଲା ମାନେ ସିଏ ସରିବ, ମାନେ ତାକୁ ବନ୍ଦ କରିବାଟା ବହୁତ ମୁସ୍କିଲ। ତ that is against principle of equality. କଣ ପାଇଁ ନା ଏବେ ଆପଣଙ୍କର ଓମେନ ମାନଙ୍କୁ ପ୍ରପର ଏଜୁକେସନ ଦିଆ ହଉଛି, ତାଙ୍କର ପାର୍ଟିସିପେସନ ବଢିଲାଣି। ଆପଣଙ୍କର ଯୋଉ ସେକ୍ସ ରେସିଓ ଓଡିଶାର ତ ବୋଧେ 138, ଆପଣଙ୍କର 1038 ହେଇଗଲାଣି, ଓମେନ ମାନଙ୍କର ସଂଖ୍ୟା ବଢିଗଲାଣି। ତ ଏମିତି କେସରେ ଯଦି ଆମେ ଦେଖିବା, ସେଇ ହିସାବରେ ଆମର ଯୋଉ ଗୋଟେ ପ୍ରକାର ଆମେ ଏଇ ଯୋଉ ରିଜର୍ଭେସନ ଦେବା ଦ୍ଵାରା ଆମେ ଏଇଟା ପ୍ରୁଫ କରିଦଉଛନ୍ତି ଯେ ଓମେନ ମାନଙ୍କର ମେନ୍ ମାନଙ୍କ ସହିତ ଇକ୍ୱାଲିଟି ନାହିଁ, ଆମେ ସେଇଥିପାଇଁ ତ ତାଙ୍କୁ ଦଉଛନ୍ତି। ତ ଇଏ ଗୋଟେ ଆପଣଙ୍କର ଅଲଗା ପ୍ରକାର ମାଇଣ୍ଡ ସେଟ୍ ହେଇଯିବ। ତା ଛଡା ଓମେନ ମାନେ ଆପଣଙ୍କର ଯଦି କହିବେ, ଏମାନେ ସେମିତି କୌଣସି ସ୍ପେସିଆଲାଇଜଡ ଗ୍ରୁପ ନୁହନ୍ତି, ଯେମିତି କାଷ୍ଟ ହେଲା କିମ୍ବା other. Okay, women interest cannot be isolated from other social, economic and political strata. ତ ଯେହେତୁ ଇଏ ବି ଗୋଟେ ଆପଣଙ୍କ ସମସ୍ୟା, ତା ଛଡା restriction of choice of voter, ନିଶ୍ଚିତ ଭାବରେ ଇଏ ଆହୁରି ଗୋଟେ ସମସ୍ୟା ଆପଣଙ୍କର। ଦେଖନ୍ତୁ, ଏମିତି ବହୁତ ଜାଗାରେ ଆମର ଏଇ ଇଲେକ୍ସନ ଯଦି କହିବା, ଆମର ୟା ପୂର୍ବ ଏଇ ଇଲେକ୍ସନରେ ଆମର ଏଠି ଯୋଉ ଚମ୍ପୁଆ କନଷ୍ଟିଚୁଏନ୍ସିରେ ଆପଣ ଦେଖିବେ, ବିଜେଡିର ଆପଣଙ୍କର ଜଣେ ଓମେନ କ୍ୟାଣ୍ଡିଡେଟକୁ ଛିଡା କରିଥିଲେ, ବାକି ରେଷ୍ଟ ଅଫ ଆପଣଙ୍କର ମେଲ କ୍ୟାଣ୍ଡିଡେଟ, କିନ୍ତୁ ଓମେନ କ୍ୟାଣ୍ଡିଡେଟ ହିଁ ଜିତିଲେ। ତ ଇଏ ହଉଛି କଥା। ତ ଏଥିରେ କଣ କି ଇନଫେରିୟରିଟି ଫିଲିଂ ଆସେନି, ଇଏ ହେଲା କଥା। ତା ଛଡା ଭୋଟର ମାନଙ୍କ ପାଖରେ ଅପସନ ଆପଣଙ୍କର ଅଛି ଯେ ଆପଣ କାହାକୁ ଭୋଟ ଦେବେ, କାହାକୁ ଦେବେନି। କିନ୍ତୁ ଏ ରିଜର୍ଭେସନ ଯଦି ହଉଛି, ତାହେଲେ ସେଇ ଅପସନଟା ଭୋଟର ମାନଙ୍କ ପାଖରୁ ଚାଲି ଯାଉଛି। ତାଙ୍କ ପାଖରେ ସେ ବ୍ୟବସ୍ଥାଟା ରହିପାରୁନି ଯେ ସେମାନେ କାହାକୁ ଚୁଜ୍ କରିବେ, କାହାକୁ ଚୁଜ୍ କରିପାରିବେନି, ଚୁଜ୍ କରିବେନି। ଓମେନ ମାନଙ୍କ ପାଇଁ ରହିବ ମାନେ ଓମେନ ମାନଙ୍କୁ ହିଁ ଭୋଟ ଦେବେ। ଗାଁ ଗୁଡାରେ ଯେମିତି ଓମେନ ST women reserve ହେଇଗଲା, ଏମିତି ଗୋଟେ କ୍ୟାଣ୍ଡିଡେଟ ମିଳୁନାହିଁ ଯେ ଦଶମ ପାସ୍ କରିଥିବ। ତ ମେନଲି ଆପଣଙ୍କର ଏଇ ପ୍ରକାର ବ୍ୟବସ୍ଥା ରହିବା କଥା। ତା ଛଡା ଆପଣଙ୍କର କଣ କି ପଲିଟିକାଲ ପାର୍ଟି ଗୁଡା ବିଶ୍ୱାସ ଯୋଗ୍ୟ ନୁହନ୍ତି। ଏମିତି କ୍ୟାଣ୍ଡିଡେଟ କୁ ସବୁ ଛିଡା କରୁଛନ୍ତି ଯୋଉମାନେ କି ତାଙ୍କ ହଁରେ ହଁ ମିଳେଇବେ, ନାଁରେ ନା ମିଳେଇବେ।
ଆଉ ସେମାନେ ମୁହଁ ଫିଟେଇ, ଏମିତି ତ ପୁଅମାନେ ମୁହଁ ଫିଟେଇ ପାରୁନାହାନ୍ତି, ପଲିଟିକ୍ସ ଏମିତି ହେଲାଣି, ଆଉ ଝିଅମାନଙ୍କ କଥା କଣ କହିବା ସେଥିରେ? ଓକେ, ତ ଗୋଟେ ପ୍ରକାର ଯଦି ଆମେ ଦେଖିବା, ହଁ, ୟା ମାନେ ନୁହଁ ଯେ ଝିଅମାନେ ପାଟି ଫିଟେଇ ପାରିବେନି। ଝିଅମାନେ ବହୁତ ଜାଗାରେ ବିରୋଧ ବି କରୁଛନ୍ତି, ବିରୋଧ ପ୍ରଦର୍ଶନ ବି କରୁଛନ୍ତି। କିନ୍ତୁ ଓଭରଅଲ ଭାବରେ ଯୋଉ ଝିଅ ବିରୋଧ ପ୍ରଦର୍ଶନ କରିପାରିବ, ତାକୁ ପଲିଟିକାଲ ପାର୍ଟି ବାଛିବ କଣ ପାଇଁ? ଏମାନେ ତ ଏତେ ଆପଣଙ୍କର ବଦାନ୍ୟ ନୁହନ୍ତି। ଓକେ, ଇଏ ହେଲା କଥା। ତ ଏଇଗୁଡା ଗୋଟେ ଗୋଟେ ସମସ୍ୟା ଆପଣଙ୍କର। ଓକେ, ତ ଏଇ ସମସ୍ୟା ଗୁଡାକୁ କେମିତି ଡିଲିଂ କରିବା, କଣ କରିବା, ତାକୁ ଡିସ୍କସନ କରିବା ପୂର୍ବରୁ ଓଡିଶା, ଆପଣଙ୍କର ଇଣ୍ଡିଆରେ ଏବେ କଣ ସିଚୁଏସନ ଅଛି ଦେଖିବା। ପାର୍ଟିକୁଲାରଲି ଗୁଜୁରାଟରେ ଆପଣଙ୍କର ଯଦି କହିବା, ସବୁଠୁ ବୋଧେ ଲୋଏଷ୍ଟ, ଆପଣଙ୍କ ଜଷ୍ଟ 8% candidate were women। 182 member ଯଦି କହିବା ଯୋଉ ଗୁଜୁରାଟ ଲେଜିସ୍ଲେଟିଭ ଆସେମ୍ବଲି, ସରି, ପାର୍ଲାମେଣ୍ଟ ହେଇଯାଇଛି, 8% ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି। ହିମାଚଳ ପ୍ରଦେଶ ଯଦି କହିବା, ଓକେ, ମେନଲି ଆପଣଙ୍କର ଯଦି କହିବା 67 ଆପଣଙ୍କର ମେଲ୍ ଆଉ ଓନ୍ଲି ୱାନ୍ ଓମେନ୍ ଆପଣଙ୍କର ଯଦି କହିବା ଲେଜିସ୍ଲେଚର। ତ ଗୋଟେ ପ୍ରକାର ଆପଣଙ୍କର ବହୁତ କମ। ଓକେ, ତ ଷ୍ଟିଲ୍ ଆପଣଙ୍କର 8% ତଳକୁ ଅଛି ଆପଣଙ୍କ ଷ୍ଟେଟ୍ ଲେଜିସ୍ଲେଚର ଗୁଡାକୁ ଯଦି ଆମେ ଏକ୍ସାମ୍ପଲ ଭାବରେ ନେବା। ଓକେ, ତ ସମସ୍ୟାଟା କେମିତି ସମାଧାନ କରିବା ସେ ଆଡକୁ ଯିବା ପୂର୍ବରୁ ଆମେ ଦେଖିବା ସେ ଆକ୍ଚୁଆଲି ଓମେନ୍ ମାନଙ୍କର ଷ୍ଟାଟସ କଣ ଥିଲା। ଓକେ, ପାର୍ଟିକୁଲାରଲି ମୁଁ ଓଡ଼ିଶା କଣ୍ଟେକ୍ସଟରେ ହିଁ ନେଇକି ଆପଣଙ୍କୁ ଆରମ୍ଭ କରିବି। ଓଡ଼ିଶା କଥା ଯେହେତୁ କହୁଛନ୍ତି, ଓଡ଼ିଶାରେ ଓମେନ୍ ମାନଙ୍କର ଭୂମିକା କଣ ଥିଲା ବା ଓଡ଼ିଶାରେ ଏମାନଙ୍କୁ କେତେ ଇମ୍ପୋର୍ଟାନ୍ସ ଦିଆଯାଉଥିଲା, ଆମେ ତାକୁ ଦେଖିବା। ଓକେ, ଓଡ଼ିଶାରେ ଆପଣ ମେ ବି ଆପଣଙ୍କର ସମଗ୍ର ଭାରତରେ ଆପଣ ଯଦି ସଙ୍ଗମ ପିରିୟଡଟାକୁ ଛାଡ଼ି ଦଉଛନ୍ତି, ସଙ୍ଗମ ପିରିୟଡରେ ବା ସାଉଥ ଇଣ୍ଡିଆରେ ଯୋଉ ଚୋଳ, ଚେର, ପାଣ୍ଡ୍ୟ, ସେମାନଙ୍କ ଭିତରେ କିଛି କିଛି ଓମେନ୍ ରୁଲର ଆମେ ଦେଖିବା ପାଇଁ ପାଆନ୍ତେ, but these are fictional, may be fictional ହେଇଥାଇ ପାରନ୍ତି। ସେଗୁଡା କଣ ପାଇଁ ନା ଲିଟରାରୀ ୱାର୍କ ଗୁଡା। ଆମେ ଯଦି ରାମଙ୍କୁ ରାଜା ବୋଲି ମାନୁନାହାନ୍ତି, ଓକେ, ତାକୁ ମହାଭାରତକୁ ଯଦି ମାନେ ଭାବୁନାହାନ୍ତି ଇତିହାସ ବୋଲି, ତାହେଲେ ସଙ୍ଗମ ଟେକ୍ସଟ ଗୁଡାକୁ ବି ଭାବିବାର କୌଣସି କାରଣ ନାହିଁ। କିନ୍ତୁ ଷ୍ଟିଲ୍ ଯଦି ସେଗୁଡାକୁ ମାନୁଛନ୍ତି, ଓକେ, ତାହେଲେ ଆମେ ଦେଖନ୍ତି। କିନ୍ତୁ ଇତିହାସ ଦୃଷ୍ଟିରୁ ଯଦି ଆମେ ଦେଖିବା, ଯୋଉଗୁଡାର ଐତିହାସିକ ଉପାଦାନ ଅଛି, ମିନ୍ସ ଯୋଉଥିରେ ତାଙ୍କର ସିଗ୍ନେଚର ଅଛି କିମ୍ବା ତାଙ୍କର କୌଣସି ଇନସ୍କ୍ରିପସନ ଅଛି କିମ୍ବା କୌଣସି ଟେକ୍ସଟ ଅଛି, ସେମିତି କେସରେ ନିଶ୍ଚିତ ଭାବରେ ଓଡ଼ିଶା ହିଁ ଭାରତରେ ଅଗ୍ରଗଣ୍ୟ। କଣ ପାଇଁ ନା ଯେତେବେଳେ ସମଗ୍ର ଭାରତରେ ଆପଣଙ୍କର ପୁରୁଷ ମାନଙ୍କର ଦବଦବା ଥିଲା, ଭାରତ ଓଡ଼ିଶା ଏମିତି ଗୋଟେ ଥିଲା ରାଜ୍ୟ ଯୋଉଥିରେ ମହିଳାମାନେ ଶାସନ କରୁଥିଲେ। ଆଉ ସେମିତି ଜଣେ ହଉଛନ୍ତି ତ୍ରିଭୁବନ ମହାଦେବୀ ପ୍ରଥମ। ଓକେ, ଇଏ ହଉଛନ୍ତି ଭୌମକର ଡାଇନାଷ୍ଟିର, ଭୌମକର ରାଜବଂଶ ଓଡ଼ିଶାରେ ଯେତେବେଳେ ଶାସନ କରୁଥିଲେ, ସେଇ ସମୟରେ ତ୍ରିଭୁବନ ମହାଦେବୀ ପ୍ରଥମ ଥର ପାଇଁ ଜଣେ ସାମ୍ରାଜ୍ଞୀ ଭାବରେ ଆପଣଙ୍କର ଉଭା ହେଇଥିଲେ। ଓକେ, ତ୍ରିଭୁବନ ମହାଦେବୀ ଆପଣଙ୍କର ମେନଲି ଯଦି କହିବା, ଯେତେବେଳେ ଶୁଭକର ଦେବ ତୃତୀୟ ଆପଣଙ୍କର କୌଣସି ମାନେ ତାଙ୍କର ସକ୍ସେସର ନଥାଇକି ଯେତେବେଳେ ମୃତ୍ୟୁବରଣ କଲେ, ଓକେ, ତାଙ୍କ ମା ଶାନ୍ତିକର ଦେବ ପ୍ରଥମଙ୍କର ଯିଏ ସ୍ତ୍ରୀ, ଓକେ, ତ୍ରିଭୁବନ ମହାଦେବୀ, ଆକ୍ଚୁଆଲି ସିଏ ଆପଣଙ୍କର ଥ୍ରୋନକୁ ଆସିଥିଲେ। ଆଉ ଖାଲି ସିଏ ଆସିନଥିଲେ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବାହ୍ୟ ଶତ୍ରୁ ଆକ୍ରମଣରୁ ବି ସିଏ ରକ୍ଷା କରିଥିଲେ, ବେଙ୍ଗଲର ଆଟାକକୁ ପ୍ରତିହତ କରିଥିଲେ। ଏପଟରେ ଆପଣଙ୍କର ଯଦି କହିବା, ଗଙ୍ଗଠୁ ଆରମ୍ଭ କରିକି ସୋମବଂଶୀ ମାନଙ୍କର ଆଟାକକୁ ବି ସିଏ ପ୍ରତିହତ କରିଥିଲେ। ଆଉ ନିଜ ସାମ୍ରାଜ୍ୟ ଭିତରେ ବା ଓଡ଼ିଶା ଭିତରେ ଆପଣ ଯଦି କହିବେ, ସିଏ ଓଡ଼ିଶା ସାମ୍ରାଜ୍ୟକୁ ମାନେ ଇଣ୍ଟାକ୍ଟ ରଖିବାରେ ଆପଣଙ୍କର ସିଏ ସଫଳ ହେଇଥିଲେ। ଓକେ, ସିଏ ସଫଳ ହେଇଥିଲେ ମିନ୍ସ କହିବାର ଅର୍ଥ ହେଲା, ଆପଣଙ୍କର ଯଦି କହିବା, ସିଏ ଆପଣଙ୍କର ସକ୍ସେସ ହେଇଯାଇଥିଲେ ବା ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବାଠୁ ଆରମ୍ଭ କରିକି, ଓକେ, ସବୁ ପ୍ରକାର ଆପଣଙ୍କର ମାନେ ଏମ୍ପାୟାରକୁ ଷ୍ଟାବିଲାଇଜ କରିଥିଲେ, ଭୌମକର ଏମ୍ପାୟାରକୁ। ସିଏ ହେଲେ ତ୍ରିଭୁବନ ମହାଦେବୀ। ତାଙ୍କୁ ଇଏ ଆପଣଙ୍କର 845ରୁ 850 ଭିତରେ ଶାସନ କରିଥିଲେ। ସମସ୍ତେ କୁହନ୍ତି ଆପଣଙ୍କର ରାଜିଆ ସୁଲତାନା ଭାରତର ପ୍ରଥମ ମହିଳା ଆପଣଙ୍କର ଯଦି କହିବା ସାମ୍ରାଜ୍ଞୀ। ଏଇଟା କମ୍ପ୍ଲିଟଲି ଭୁଲ କଥା। ଆପଣମାନେ ତାକୁ ନୋଟ କରିକି ରଖନ୍ତୁ ଯେ ସିଏ ପ୍ରଥମେ ନଥିଲେ। ତା ଛଡା ସିଏ ଭାରତୀୟ ବି ନୁହନ୍ତି। ରାଜିଆ ସୁଲତାନା ଭାରତୀୟ ନୁହନ୍ତି, ସିଏ ଜଣେ ତୁର୍କିସ। ଓକେ, ସିଏ ଭାରତୀୟ ନାରୀ ନୁହନ୍ତି। ପ୍ରଥମ କଥା ହଉଛି ସିଏ ଜଣେ ଇନଭେଡର ଭାବରେ ଆସିଥିଲେ, ସିଏ ଜଣେ ଆକ୍ରାନ୍ତା। ଓକେ, ଭାରତକୁ ଆକ୍ରମଣ କରିବା ପାଇଁ ଆସିଥିଲେ। ଏମିତି ବି ସିଏ ଆପଣଙ୍କର କୌଣସି ଷ୍ଟାବିଲିଟି ପ୍ରୋଭାଇଡ କରିନଥିଲେ କିମ୍ବା ତାଙ୍କର ଶାସନକୁ ତାଙ୍କ ପ୍ରଜାମାନେ ବି ଆପଣଙ୍କର ଗ୍ରହଣ କରିପାରିନଥିଲେ, ଯୋଉଥିପାଇଁ ବିଦ୍ରୋହରେ ସିଏ ତାଙ୍କର ନିଜର ମୃତ୍ୟୁ ହେଇଥିଲା। ଓକେ, କିନ୍ତୁ ଓଡ଼ିଶାରେ ସେମିତି ନଥିଲା। ତ୍ରିଭୁବନ ମହାଦେବୀଙ୍କୁ ପ୍ରଜାମାନେ ବି ଆକୁଣ୍ଠ ସମର୍ଥନ କରିଥିଲେ, ତାଙ୍କର ପାରିଷଦ ବର୍ଗ ବି ସମର୍ଥନ କରିଥିଲେ। ଆଉ ସିଏ ପାଖାପାଖି ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ସୁଦୃଢ ଭାବରେ ଶାସନ କରିଥିଲେ। ତାଙ୍କ ପରେ ଆସନ୍ତି ପୃଥିବୀ ମହାଦେବୀ, ପୃଥିବୀ ମହାଦେବୀ ବା ତ୍ରିଭୁବନ ମହାଦେବୀ ଦ୍ୱିତୀୟ।
ଓକେ, ସିଏ ବି ସେମିତି ଆପଣଙ୍କର ପାଖାପାଖି 6 ବର୍ଷ ଶାସନ କରିଥିଲେ ଆଉ 6 ବର୍ଷର ଗ୍ଲୋରିୟସ୍ ପିରିୟଡ ଆମେ ଦେଖିବାକୁ ପାଆନ୍ତେ। ତାଙ୍କ ପରେ ଆସନ୍ତି ତ୍ରିଭୁବନ ମହାଦେବୀ ତୃତୀୟ। ଓକେ, ତ୍ରିଭୁବନ ମହାଦେବୀ ତୃତୀୟ, ଇଏ ତ ଆପଣଙ୍କର 10 ବର୍ଷ ପାଇଁ ରୁଲିଂ କରିଥିଲେ ବା ପାଖାପାଖି 9 ବର୍ଷ ପାଇଁ ସେ ଶାସନ କରିଥିଲେ। ଆଉ କେବଳ ଶାସନ କରିନଥିଲେ, ଏଇ ଯୋଉ ତ୍ରିଭୁବନ ମହାଦେବୀ ତୃତୀୟ, ଇଏ ତ ପରମ ଭଟ୍ଟାରକ, ଓକେ, ମହାରାଜାଧିରାଜ, ପରମେଶ୍ୱରୀ, ଏମିତି ଟାଇଟେଲ ବି ସିଏ ଧାରଣ କରିଥିଲେ। ତା ମାନେ ସେ ଜଣେ ଶକ୍ତିଶାଳୀ ଶାସକ ଥିଲେ, ଇଏ ବି କନଫର୍ମ। ତାପରେ ଆସନ୍ତି ଗୌରୀ ମହାଦେବୀ ଆସନ୍ତି। ଓକେ, ତ୍ରିଭୁବନ ମହାଦେବୀ ତୃତୀୟଙ୍କ ପରେ ଗୌରୀ ମହାଦେବୀ ଆସନ୍ତି, ତାଙ୍କ ପରେ ଦାଣ୍ଡି ମହାଦେବୀ ଆସନ୍ତି, ତାଙ୍କ ପରେ ବକୁଳ ମହାଦେବୀ ଆସନ୍ତି। ମୁଁ ନୋଟ୍ସ ଆପଣଙ୍କୁ ଦେଇଦେବି, ଯୋଉମାନେ ଇଣ୍ଟରେଷ୍ଟେଡ ସେମାନେ ତାକୁ ଡାଉନଲୋଡ କରିକି ଆପଣ ଦେଖିପାରିବେ। ତାଙ୍କ ପରେ ଆପଣଙ୍କର ଶେଷରେ ଆସନ୍ତି ଆପଣଙ୍କର ଧର୍ମ ମହାଦେବୀ। ଆଉ ଏଇ ଧର୍ମ ମହାଦେବୀ, ୟାଙ୍କୁ ବି ସେମିତି ପରମ ଭଟ୍ଟାରିକ, ମହାରାଜାଧିରାଜ, ପରମେଶ୍ୱରୀ ସେମିତି ଉପାଧି ଧାରଣ କରିଥିଲେ। ଯଦି ବା ୟାଙ୍କ ସମୟରେ ଆପଣଙ୍କର ଯୋଉ ଯଯାତି ପ୍ରଥମ ଆପଣଙ୍କର ଭୌମକର ଡାଇନାଷ୍ଟି ଉପରେ ଆକ୍ରମଣ କରିଥିଲେ ଆଉ ଧର୍ମ ମହାଦେବୀ ଭୌମକର ଡାଇନାଷ୍ଟିର ଶେଷ ଶାସକ ଥିଲେ। ଆପଣ ଚିନ୍ତା କରିପାରୁଛନ୍ତି କେତେ ଜଣ ଓମେନ୍ ଓଡ଼ିଶାରେ ଆମର ଶାସନ କରୁଥିଲେ? ଓଡ଼ିଶାର ଇତିହାସ ଆପଣଙ୍କର ମହିଳାମାନଙ୍କ ପାଇଁ ବହୁତ ଗୌରବପୂର୍ଣ୍ଣ। ଓକେ, ଏଠି ମହିଳାମାନଙ୍କୁ ପ୍ରତ୍ୟେକ ସମୟରେ ହିଁ ପ୍ରତ୍ୟେକ ସୁଯୋଗ ଦିଆ ହଉଥିଲା ଆଉ ଏଇ କଥାଟା ଆମେ ଦେଖନ୍ତି, ଇତିହାସ କହୁଛି। ଓକେ, ଭୌମକର ମାନଙ୍କ ସମୟରେ ସେମାନେ କେତେ, ଖାଲି କଣ ସେଇଆ, ଗଙ୍ଗବଂଶୀ ମାନଙ୍କର କଥା ଦେଖନ୍ତୁ, ସୂର୍ଯ୍ୟବଂଶୀ ମାନଙ୍କର କଥା ଦେଖନ୍ତୁ, କେତେ ସେମାନେ ମନ୍ଦିର ନିର୍ମାଣ କରିଥିଲେ। ଓକେ, ମନ୍ଦିର ନିର୍ମାଣ କରିଥିଲେ, ରାଜ କାର୍ଯ୍ୟରେ ପ୍ରଚ୍ଛନ୍ନ ସହାୟତା ରହୁଥିଲା ତାଙ୍କର। ତ ଗୋଟେ ପ୍ରକାର ଆମର ଭାରତୀୟ ନାରୀମାନେ କିଛି କମ ନୁହନ୍ତି କୋଉ ସମୟରେ ବି। ତ ଆମେ ତାଙ୍କ ଉପରେ ବିଶ୍ୱାସ କରିପାରିବା, ଶାସନ ବି ସେମାନେ କରିପାରିବେ। ଯିଏ କହୁଛି ଇଣ୍ଡିଆରେ ନାରୀମାନଙ୍କୁ ସମାନ ଅଧିକାର ଦିଆଯାଇନି, ସେଟା ଭୁଲ କଥା। ସେଟା ବ୍ରିଟିଶ ମାନଙ୍କ ସମୟରେ, ପାର୍ଟିକୁଲାରଲି ମଧ୍ୟଯୁଗୀୟ ଭାରତରେ ଆରମ୍ଭ ହେଇଥିଲା, ଯୋଉଟା ବ୍ରିଟିଶ ମାନଙ୍କ। ଆରେ, ବ୍ରିଟିଶ ମାନଙ୍କ ସମୟରେ ତ ପୁରୁଷ ମାନଙ୍କୁ ମିଳୁନଥିଲା, ମହିଳା ମାନଙ୍କୁ କିଏ ପଚାରୁଛି ଆପଣଙ୍କ? ଯୋଉ ପୁରୁଷ ପାଖରେ ଆପଣଙ୍କର ଶାରୀରିକ ବଳ ଥାଇକି ବି ସିଏ କାର୍ଯ୍ୟ ପାଉନଥିଲା, ସେଠି ମହିଳା ମାନଙ୍କୁ କିଏ ପଚାରିବ? ଓକେ, ତ ଏମିତି ଦୃଷ୍ଟିରୁ ଯଦି କହିବା, ମହିଳା ମାନଙ୍କୁ କଣ ସୁଯୋଗ ମିଳୁନଥିଲା? ବ୍ରିଟିଶ ମାନେ ପୁରୁଷ ମାନଙ୍କୁ ବି ସୁଯୋଗ ଦଉନଥିଲେ। ତ ସମୟ ହିସାବରେ ଆପଣଙ୍କ ସିଏ ପରିବର୍ତ୍ତିତ ହେଇଯାଇଥିଲା ବା ବଦଳି ଯାଇଥିଲା। ଓକେ, ଆଚ୍ଛା, ତାଙ୍କୁ ବାଦ ଦେଲେ, ଇଏ ତ ଆମେ ଓଡ଼ିଶା କଥା କହିଲେ, ସର୍ବଭାରତୀୟ ସ୍ତରରେ ବି ଆପଣଙ୍କର ମହିଳା ମାନେ ଶାସନ କରୁଥିବାର ଆମେ ଦେଖିବାକୁ ପାଆନ୍ତି। ସେମାନଙ୍କ ବିଷୟରେ ବି ଦେଖିବା। ଓକେ, ଯେମିତି ରୁଦ୍ରମା ଦେବୀ, ୟାକୁ ନେଇକି ତ ଏବେ ରିସେଣ୍ଟଲି ଫିଲ୍ମ ବି ରିଲିଜ ହେଇଥିଲା, ଆପଣମାନେ ଦେଖିଥିବେ, ଯିଏକି 1259ରୁ 1200 ଆପଣଙ୍କର 89 ପର୍ଯ୍ୟନ୍ତ ରୁଲିଂ କରିଥିଲେ। ଦୀର୍ଘ ଆପଣଙ୍କର 30 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। ଓକେ, 30 ବର୍ଷର ଶାସନ ଥିଲା। ଇଏ କାକତୀୟ ଡାଇନାଷ୍ଟିର ଥିଲେ। ଓକେ, କାକତୀୟ ଡାଇନାଷ୍ଟିର ଥିଲେ ଆଉ ଇଏ ଆପଣଙ୍କର ଯଦି କହିବା ଗଣପତି ଦେବଙ୍କର ଝିଅ ଥିଲେ। ଓକେ, କିନ୍ତୁ ସିଏ ପୁଅ ହିସାବରେ ଆପଣଙ୍କର ଶାସନ କରୁଥିଲେ। ଓକେ, ସିଏ ଆପଣଙ୍କର ଇଏ କେବଳ ତାଙ୍କର 14 ବର୍ଷ ବୟସରେ ହିଁ ଶାସନକୁ ଆସିଥିଲେ। ଯଦି ବା ତାଙ୍କର ମ୍ୟାରେଜ ବୀରଭଦ୍ର ହେଇଥିଲା, ଜଣେ ଇଷ୍ଟର୍ନ ଚାଲୁକ୍ୟ ଡାଇନାଷ୍ଟିର ଆପଣଙ୍କ ଯୁବରାଜ, ଓକେ, ତାଙ୍କ ସହିତ ହେଇଥିଲା। କିନ୍ତୁ ଆପଣଙ୍କର ଯଦି କହିବା, ସିଏ ଆପଣଙ୍କର ଶାସନ କରୁଥିଲେ ଆପଣଙ୍କର ଜଣେ ମହିଳା ଭାବରେ। ଆପଣ ଜାଣିଛନ୍ତି, ୟାଙ୍କ ସମୟରେ ଆପଣଙ୍କର ଇଟାଲିଆନ ଟ୍ରାଭେଲର ବା ଭେନେଟିଆନ ଟ୍ରାଭେଲର ଆପଣଙ୍କର ମାର୍କୋପୋଲୋ, ଇଏ ତାଙ୍କ ସାମ୍ରାଜ୍ୟକୁ ବୁଲିବା ପାଇଁ ଆସିଥିଲେ। ଓକେ, ପରିଭ୍ରମଣ ଉଦ୍ଦେଶ୍ୟରେ ଆସିଥିଲେ ଆଉ ସିଏ ତାଙ୍କର ବିବରଣୀରେ ଲେଖିଛନ୍ତି ଯେ ଯୋଉ ରାଣୀ ରୁଦ୍ରମା ଦେବୀ ବା ଆପଣଙ୍କର ତାଙ୍କ ସିଏ କେମିତି ଆପଣଙ୍କ ନ୍ୟାୟ କରୁଥିଲେ, କେମିତି ଇକ୍ୱାଲିଟି, କେମିତି ପିସ୍ ମେଣ୍ଟେନ କରିକି ରଖିଥିଲେ, ଏଇ କଥାଟା ଦେଖନ୍ତି। ତାଙ୍କ ପରେ ପରେ ଆମେ ଯଦି ଦେଖିବା, ରାଣୀ ଦୁର୍ଗାବତୀଙ୍କୁ ଦେଖନ୍ତି। ଓକେ, ରାଣୀ ଦୁର୍ଗାବତୀ 1524ରୁ 1564 ପର୍ଯ୍ୟନ୍ତ ଗଣ୍ଡୱାନାରେ ଶାସନ କରୁଥିଲେ, ଗଣ୍ଡୱାନାରେ। ଓକେ, ପ୍ରେଜେଣ୍ଟ ଡେ ଛତିଶଗଡ଼, ଓଡ଼ିଶା, ଓଡ଼ିଶାର ଆପଣଙ୍କର ଯଦି କହିବା ସମ୍ବଲପୁର ରିଜିଅନ ପ୍ଲସ୍ ଆପଣଙ୍କ ଝାଡ଼ଖଣ୍ଡର ଯଦି କହିବା ୱେଷ୍ଟର୍ଣ୍ଣ ଝାଡ଼ଖଣ୍ଡ ରିଜିଅନ, ୟାକୁ ନେଇକି ଆପଣଙ୍କର ଗଣ୍ଡୱାନା ହେଇଥିଲା। ସେ ଗଣ୍ଡୱାନାର ଶାସକ ଥିଲେ ରାଣୀ ଦୁର୍ଗାବତୀ, ମିନ୍ସ ଗଣ୍ଡ ମାନଙ୍କର ଇଏ ପ୍ରତିନିଧି ଥିଲେ, ରାଣୀ ଥିଲେ। ଓକେ, ଯଦି କହିବା ଇଏ ଶାସନ କରୁଥିଲେ ଆଉ ୟାଙ୍କ ସମୟରେ ଆକବର ଗଣ୍ଡୱାନାକୁ ଆପଣଙ୍କର ଆକ୍ରମଣ କରିଥିଲେ ଆଉ ଇଏ ଆକବରଙ୍କ ସହିତ ବି ଯୁଦ୍ଧ କରିଥିଲେ ରାଣୀ ଦୁର୍ଗାବତୀ। ତାଙ୍କ ପରେ ଆସନ୍ତି ଆପଣଙ୍କ ଚାନ୍ଦ ବିବି ଆସନ୍ତି, 1550ରୁ 1599। ହଁ, ରାଜିଆ ସୁଲତାନଙ୍କର ନାଁ ମୁଁ ନଉନି, କଣ ପାଇଁ ନା ସିଏ ଇଣ୍ଡିଆନ ନଥିଲେ। ଓକେ, ଆମେ କେବଳ ଭାରତୀୟ ନାରୀ ମାନଙ୍କର କଥା ଆଲୋଚନା କରୁଛନ୍ତି ଆଉ ସିଏ ଜଣେ ତୁର୍କିଶ ଥିଲେ, not Indian. ଆଉ ଆମେ ଭାରତୀୟ ମାନଙ୍କର କଥା ଆଲୋଚନା କରୁଛନ୍ତି, ତାଙ୍କ କଣ୍ଟେକ୍ସଟରେ ମୁଁ ଏଠି ନଉନାହିଁ। ଯୋଉମାନଙ୍କ ଭିତରେ ଫଲ୍ସ ଧାରଣା ଏବେ ବି ରହିଛି ଯେ ସିଏ ଭାରତର ପ୍ରଥମ ମହିଳା ଶାସକ ଥିଲେ, ଓକେ, ତାହେଲେ ସେଟା ଭୁଲ ଧାରଣା।
ଆମର କ୍ଲାସକୁ ଦେଖନ୍ତୁ, ବହି ପଢନ୍ତୁ, ଇତିହାସ ପଢନ୍ତୁ। ଆଉ ଯୋଉ ଇତିହାସକାର ମାନେ ଆପଣମାନଙ୍କୁ ସେଇ କଥାଟା ଶିଖେଇଛନ୍ତି, ତାଙ୍କୁ ଦି ଚାପୁଡ଼ା ମାରିବା ଜରୁରୀ। ଏଇଟା କନଫର୍ମ ସେଟା। କଣ ପାଇଁ ନା ତାଙ୍କ ପୂର୍ବରୁ, ବହୁତ ପୂର୍ବରୁ, ଆପଣଙ୍କର ସେ ରାଜିଆ ସୁଲତାନାଙ୍କର ଜନ୍ମର ବହୁତ ଆପଣଙ୍କର ଏରାଉଣ୍ଡ 400 ବର୍ଷ ପୂର୍ବରୁ ହିଁ ଆପଣଙ୍କର ଭାରତରେ ମହିଳାମାନେ ଶାସନ କରୁଥିବାର ଅଛନ୍ତି। କିନ୍ତୁ ଆମେ ତାଙ୍କ ବିଷୟରେ କହିବାନି। ଓକେ, ଆମେ ତାଙ୍କ ବିଷୟରେ କହିଲେ ଆମକୁ ଲାଜ ମାଡ଼ିବ। ଓକେ, ଆମକୁ ଲାଜ ମାଡ଼ିବ। ଇଏ ହେଲା ସତ କଥା। ତ ବିଶ୍ୱାସ ଯିବେନି, ନା ନା, ସେମିତି କେବେ ହେଇନଥିବ। ଓକେ, ଇଏ ହଉଛି କଥା ଆମର। ଏଇଟା ଭାରତୀୟ ମାନସିକତା, କଣ କରିବା। ଚାନ୍ଦ ବିବି, ଇଏ ଆପଣଙ୍କ ଯଦି କହିବା, ୟାକୁ ଚାନ୍ଦ ଖାତୁନ ବି ଇଏ। ଓକେ, ଆଉ ଇଏ ହଉଛନ୍ତି ହୁସେନ ନିଜାମ ଶାହା, ଅହମ୍ମଦାନଗରର ହୁସେନ ନିଜାମ ଶାହା ପ୍ରଥମଙ୍କର ଇଏ ଝିଅ ଥିଲେ। ଓକେ, ଆଉ ସୁଲତାନ ଅଦିଲ ଶାହ ବିଜାପୁରକୁ ଇଏ ଆପଣଙ୍କ ମ୍ୟାରେଜ କରିଥିଲେ, ଯାହାକୁ କି ନିଜ ଲୋକମାନେ ହତ୍ୟା କଲା ପରେ ସିଏ ଆପଣଙ୍କର ରିଜେଣ୍ଟ ଭାବରେ ଆପଣଙ୍କର ବିଜାପୁରରେ ପ୍ରଥମେ ଆପଣଙ୍କର 80ରୁ 90, ପରେ ରିଜେଣ୍ଟ ଭାବରେ ଅହମ୍ମଦାନଗରରେ ଆପଣଙ୍କର 96ରୁ 99 ପର୍ଯ୍ୟନ୍ତ ସିଏ ଶାସନ କରିଥିଲେ। ଓକେ, ନେକ୍ସଟ ଯଦି କହିବା ଆପଣଙ୍କର ଦେବୀ ଅହଲ୍ୟାବାଇ ହୋଲକାର। ଓକେ, ଅହଲ୍ୟାବାଇ ହୋଲକାର ଆପଣଙ୍କର ସିଏ 1725ରୁ 1795 ପର୍ଯ୍ୟନ୍ତ ଆପଣଙ୍କର ଶାସନ କରିଥିଲେ। ହୋଲକାର ଆପଣଙ୍କର ଯଦି କହିବା ହୋଲକାର ଡାଇନାଷ୍ଟିର ଇନ୍ଦୋରର, ଓକେ, ମିନ୍ସ ମରାଠା ସକ୍ସେସର ଷ୍ଟେଟ, ଇଏ ରୁଲିଂ କରିଥିଲେ। ତାଙ୍କ ପରେ ଆମେ ଯଦି ଦେଖିବା ଆଉ ଭିତରେ ଆପଣଙ୍କର କିଟୁର, ଓକେ, କିଟୁର ରାଣୀ ଚନ୍ନାମାଙ୍କର କଥା, ଚେନ୍ନାମା ଆପଣଙ୍କର ଯଦି କହିବା, ୟାଙ୍କ ବିଷୟରେ ଆମେ ଦେଖିବାକୁ ପାଆନ୍ତି। ତାପରେ ଆପଣଙ୍କର ଯଦି କହିବା ରାଣୀ ଅବନ୍ତୀ ବାଇଙ୍କର କଥା ଦେଖନ୍ତି। ଆଉ ରାଣୀ ଲକ୍ଷ୍ମୀ ବାଇଙ୍କର କଥା ତ ସମସ୍ତେ ଜାଣନ୍ତି। ଓକେ, ରାଣୀ ଲକ୍ଷ୍ମୀ ବାଇ ଯିଏ ବାରାଣସୀରେ ଜନ୍ମ ହେଇଥିଲେ, ତାଙ୍କ ଡାକ ନାଁ ମନୁ ଥିଲା। ଓକେ, ସିଏ ଗଙ୍ଗାଧର ରାଓଙ୍କୁ ମ୍ୟାରେଜ କରିଥିଲେ, ଯିଏ ଝାନ୍ସୀର ଶାସକ ଥିଲେ ଆପଣଙ୍କର 1842 ବେଳକୁ। ଯେତେବେଳେ ତାଙ୍କର ବୋଥ ହଜବେଣ୍ଡ ଆଉ ତାଙ୍କ ପୁଅଙ୍କର ମୃତ୍ୟୁ ହେଇଥିଲା, ସିଏ ଜଣେ ସନ୍ତାନକୁ ଆଡପ୍ଟ କରିଥିଲେ। କିନ୍ତୁ ତାଙ୍କୁ ଆପଣଙ୍କର ଡକ୍ଟ୍ରିନ ଅଫ ଲ୍ୟାପ୍ସ ଯୋଉ ଥିଲା ଲର୍ଡ ଡେଲହାଉସିଙ୍କର, ତା ଦ୍ୱାରା ତାଙ୍କୁ ମାନ୍ୟତା ମିଳିନଥିଲା। ତାର ରେଜଲ୍ଟ ହେଇଥିଲା ଆପଣଙ୍କର ରିଭଲ୍ଟ 1857 ବା ସିପାହୀ ବିଦ୍ରୋହ 1857ର। ଆଉ ସେଇଥିରେ ଆପଣଙ୍କର କୁହାଯାଏ ଯେ ସେ ସିପାହୀ ବିଦ୍ରୋହରେ ଯୋଉ ଜଣେ ପୁରୁଷ ଆପଣଙ୍କର ଯୁଦ୍ଧ କରୁଥିଲେ, ସିଏ ଥିଲେ ରାଣୀ ଲକ୍ଷ୍ମୀବାଇ। ଓକେ, ଏଇ କଥାଟା ଆପଣଙ୍କର କୁହାଯାଏ ତାଙ୍କ ବିଷୟରେ। ତ ଏମାନେ ସବୁ ଥିଲେ ଆପଣଙ୍କର ଯୋଉମାନେ କି ଶାସକ ଆମ ଦେଶରେ, ଯୋଉ ମହିଳାମାନେ ଆପଣଙ୍କର ଶାସନ କରିଥିଲେ। ତ ମହିଳାମାନଙ୍କର ଇତିହାସ ଭାରତରେ ଆମ ମାନେ ଯଦି କହିବା ଉଦାହରଣ ବହୁତ ଦେଖିବାକୁ ପାଆନ୍ତି, ଯୋଉମାନେ କି ଶାସନ କରିଥିଲେ, ଆପଣଙ୍କ ପ୍ରକୃତରେ ଯୋଉମାନେ ଶାସନ କରିଥିଲେ, ଓକେ, ରାଜ୍ୟକୁ ସେମାନେ ଇଣ୍ଟାକ୍ଟ ଭାବରେ ରଖିଥିଲେ। ତ ସେଇ ଦୃଷ୍ଟିରେ ଯଦି ଦେଖିବା, ନିଶ୍ଚିତ ଭାବରେ ମହିଳାମାନଙ୍କୁ ସଂରକ୍ଷଣ ଦେବାଟା ଯୁକ୍ତିଯୁକ୍ତ ମନେ ହଉଛି। ଓକେ, ଯଦି ବା ଆମେ ରିଜର୍ଭେସନର କୌଣସି ପ୍ରକାର ସପୋର୍ଟର ନୁହଁ, ମତେ ଯଦି ପର୍ସନାଲି ପଚାରିବେ, ମୁଁ ତ ସପୋର୍ଟର ନୁହଁ। କଣ ପାଇଁ ନା ଇଏ ଆପଣଙ୍କର ଭବିଷ୍ୟତ ପ୍ରୋବ୍ଲେମ ଆଡକୁ ନେଇଯିବ। ହଁ, ଇନଫର୍ମାଲି ପଲିଟିକାଲ ପାର୍ଟି ମାନେ ଯଦି ତାଙ୍କର ଆନ୍ତରିକତା ଥାନ୍ତା, ସେମାନେ ମହିଳା କ୍ୟାଣ୍ଡିଡେଟକୁ ଛିଡା କରିପାରନ୍ତେ। ଜଣେ ତ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ ଭାବରେ ମହିଳା ଛିଡା ହେବାଟା ବହୁତ ଡିଫିକଲ୍ଟ, ଇମ୍ପସିବୁଲ ଟାସ୍କ କହିଲେ ଚଳେ। ସେ ବହୁତ ଖୁବ କମ ପରିବାର, ସେଇମାନେ ବି ଯୋଉମାନେ ବି ଛିଡା ହେବେ, ସେମାନେ ସେଇ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ହିଁ ହେଇଥିବେ। ତ ପଲିଟିକାଲ ପାର୍ଟି ମାନେ ନିଜ ନିଜ ଭିତରେ ବି ଇନଫର୍ମାଲି ମହିଳାମାନଙ୍କୁ ଆଗକୁ ନେଇକି ଛିଡା କରେଇ ପାରନ୍ତେ। ଓକେ, ଏଇ ରିଜର୍ଭେସନ ବ୍ୟବସ୍ଥା ଭବିଷ୍ୟତରେ ଆପଣଙ୍କର ନିଶ୍ଚିତ ଭାବରେ ଯଦି କହିବା ପ୍ରୋବ୍ଲେମ ସୃଷ୍ଟି କରିବ, ଇଏ ନିଶ୍ଚିତ। ଓକେ, ତ କଣ କରାଯାଇପାରେ ଯଦି ଆମେ ଦେଖିବା, ଏଇ ଯୋଉ ବିଲରେ ଯାହା ସବୁ ଲାକୁନା ସବୁ ଆମେ ଦେଖିଲେ, ଯାହା ସବୁ ଦେଖିଲେ, ଓକେ, ଯେମିତିକି ଆପଣଙ୍କର ଯୋଉ OBC reservation ହଉ, ରାଜ୍ୟସଭା କିମ୍ବା ଲେଜିସ୍ଲେଟିଭ କାଉନସିଲ ଗୁଡା ରିଜର୍ଭେସନ ହଉ, ଓକେ, ବିଲ୍ ର ଲାଗୁ ଏନାକ୍ଟମେଣ୍ଟ କଥା ହଉ, ଓମେନ ମାନଙ୍କୁ ପ୍ରକ୍ସି ଭାବରେ ୟୁଜ କରିବା କଥା ହଉ, କିମ୍ବା ଯୋଉ ଇକ୍ୱାଲିଟି ଏଗନେଷ୍ଟରେ ହଉ, ଏଗୁଡାକୁ ଆମେ କଣ କରାଯାଇପାରିବ? ପ୍ରଥମ କଥା ହଉଛି, ଓକେ, ପର୍ଟିକୁଲାରଲି ଯଦି କହିବା, ପ୍ରଥମ କଥା ହଉଛି ଇଲେକ୍ଟ୍ରାଲ ରିଫର୍ମ ହେବା ଦରକାର, କ୍ରିମିନାଲାଇଜେସନ ଘଟେଇବା ଦରକାର। ଆମେ କହିଲେ ନା, ଯେହେତୁ କ୍ରିମିନାଲାଇଜେସନ ଅଧିକା ହେଇଯାଇଛି ଆମର, ତାକୁ ବି କମ ହେଇପାରିବ। ତ ତାକୁ କମେଇବା ପାଇଁ ମହିଳାମାନଙ୍କୁ ରିଜର୍ଭେସନ ଦେବା ଜରୁରୀ ନୁହଁ। ଆମ ଭିତରେ ପଲିଟିକାଲ ପାର୍ଟି ମାନଙ୍କ ଭିତରେ ସେତିକି ଆପଣଙ୍କର ଇଣ୍ଟିଗ୍ରିଟି ଆସିବା ଦରକାର, ତାହେଲେ ସେଟା ବେଟର ହେଇପାରିବ। ତା ଛଡା ମେନଲି ପଞ୍ଚାୟତ ଲେଭେଲରୁ ପାର୍ଟିସିପେସନ ବଢିବା ସହିତ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କ ଆୱାରନେସ୍ ତାଙ୍କ ଭିତରେ ବଢିଲେ ସେମାନେ ନିଜେ ନିଜେ ଆଗକୁ ଆସିପାରିବେ। ଇଣ୍ଟ୍ରା ପାର୍ଟି ଡେମୋକ୍ରେସି ଯୋଉ କଥାଟା ମୁଁ କହିଲି, ପଲିଟିକାଲ ପାର୍ଟି ମାନେ ନିଜ ନିଜ ଭିତରେ ହିଁ ତାକୁ ପ୍ରମୋଟ କରିବା ଦରକାର, ତାହେଲେ ସେଟା ବେଟର ହେଇପାରିବ। ଓକେ, ତା ଛଡା ଗାର୍ଲସ ମାନଙ୍କର ପାର୍ଟିସିପେସନ କଲେଜ, ୟୁନିଭର୍ସିଟି ପଲିଟିକ୍ସ। ଏବେ ତ ଯଦି ୟୁନିଭର୍ସିଟି କଲେଜ ଗୁଡାରେ ଯାଆନ୍ତୁ, ଝିଅ ମାନଙ୍କର ହିଁ ସଂଖ୍ୟା ଅଧିକା।
ଓକେ, ପୁଅମାନଙ୍କର ସଂଖ୍ୟା କମିଗଲାଣି। କ'ଣ ପାଇଁ ନା ପୁଅମାନେ ଏବେ ଭୋକେସନାଲ ଏଜୁକେସନ ଆଡ଼କୁ ବିଶେଷ ଭାବରେ ପଢି ଯାଉଛନ୍ତି। ଆପଣଙ୍କର ତ କଲେଜ ୟୁନିଭର୍ସିଟି ଗୁଡାରେ ଆପଣଙ୍କ ଝିଅମାନଙ୍କର ସଂଖ୍ୟା ହିଁ ଆମେ ବେଶୀ ଦେଖିବା ପାଇଁ ପାଉଛନ୍ତି। ତ ସେଗୁଡାରେ ବି ଆପଣଙ୍କର ଏମାନଙ୍କୁ ପ୍ରମୋଟ କରାଯାଇ ପାରିଲେ, ଯଦି କହିବା ବେଟର ଅପରଚୁନିଟି ମିଳିପାରିବ ଆଉ ସେ ସମସ୍ୟା ଗୁଡା ସମାଧାନ ହେଇପାରିବ। ରିଜର୍ଭେସନର ଜରୁରୀ ନାହିଁ, କିନ୍ତୁ ଷ୍ଟିଲ୍ ରିଜର୍ଭେସନ ଦିଆଯିବା ଦରକାର। ହଁ, କିନ୍ତୁ 15 ବର୍ଷ ପରେ ଯେମିତି ଡିସକଣ୍ଟିନ୍ୟୁ କରିହବ ତା ଉପରେ ବି ପ୍ରୟାସ କରିବା ଦରକାର, ନହେଲେ ବାକି ସବୁ ରିଜର୍ଭେସନ ଭଳିଆ ବଢି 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 ବଢିକି ଆପଣଙ୍କର ଚାଲିଥିବ। ତ this is all about women reservation bill. Okay, ଆପଣଙ୍କର ଯୋଉ ଓମେନ୍ ମାନଙ୍କୁ ମହିଳା ସଂରକ୍ଷଣ ଅଧିନିୟମ ଯଦି କହିବା ଆପଣଙ୍କର ଇଏ ହେଲା କଥା, ପର୍ଟିକୁଲାରଲି ଆମେ ତାକୁ କହୁଛନ୍ତି ନାରୀ ଶକ୍ତି ବନ୍ଦନ ଅଧିନିୟମ 2023। ଓକେ, ଇଏ ଥିଲା ତା ବିଷୟରେ। ତ ରିକ୍ୱେଷ୍ଟ କରିବି ସେଇଆ ଏଗେନ୍ ଆଉ ଥରେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରନ୍ତୁ, ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ ଆଟଲିଷ୍ଟ କରନ୍ତୁ କ'ଣ ଲାଗୁଛି କ'ଣ ନାହିଁ। ତାହେଲେ ଆମେ ଏମିତି ବଢିଆ କଣ୍ଟେଣ୍ଟ ଆପଣଙ୍କର ୟା ପରେ ଆସିପାରିବ। ଏମିତି ୟା ପୂର୍ବରୁ କ'ଣ ହଉଥିଲା, ଆମେ କେବଳ କ୍ଲାସ ଭିଡିଓ ହିଁ ଦଉଥିଲୁ, ସେଗୁଡା ବି ଆପଣଙ୍କର କୋଉ ଗୋଟେ ଗୋଟେ। ଏବେ ପ୍ରୟାସ କରୁଛୁ, ଓକେ, କିଛି କିଛି ଭିଡିଓସ୍ ଆପଣଙ୍କୁ ନ୍ୟାସନାଲ ଯୋଉ ଇସ୍ୟୁଜ ଗୁଡାକୁ ନେଇକି ତାକୁ ଦେବା ପାଇଁ। ତ ସେଇ ପ୍ରୟାସରେ ଆପଣମାନଙ୍କର ବି ବେନିଫିଟ ହବ, ଆମର ବି। କ'ଣ ପାଇଁ ନା ଓଡ଼ିଆରେ ଆପଣଙ୍କ ସେମିତି ବିଶେଷ ନାହିଁ ଯିଏକି ଆପଣଙ୍କ ଏମିତି କଣ୍ଟେଣ୍ଟ ପ୍ରମୋସନ ମାନେ କଣ୍ଟେଣ୍ଟ ଆସୁଛି ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ। ତ ସେଇ ହିସାବରେ ଇଏ ରିକ୍ୱେଷ୍ଟ ରହିଲା, ତ ସବସ୍କ୍ରାଇବ କରନ୍ତୁ। ତ ନେକ୍ସଟ ଡେ ଆପଣଙ୍କୁ ଆଉ ଗୋଟେ ଇସ୍ୟୁ ସହିତ ଆପଣଙ୍କ ସହିତ ଦେଖା ହବ। ଆଜି ପାଇଁ ବାଇ ବାଇ ଫର ଟୁଡେ।